ଆପଣଙ୍କ ନାଁ ସହିତ ବିଶ୍ୱାବସୁ କାହିଁକି ଯୋଡ଼ା ହେଇଯାଇଛି?
ମହାପ୍ରଭୁଙ୍କର ପରମ ଭକ୍ତ ହେଲେ ବିଶ୍ୱାବସୁ।
କୋଠ ଭୋଗ ଆଉ ସାଧାରଣ ଭୋଗ ଭିତରେ କ'ଣ ଫରକ କହିଲେ?
ଶୁଣନ୍ତୁ, କୋଠ ଭୋଗଟା ହେଲା ମୁଖ୍ୟ। ମହାପ୍ରଭୁଙ୍କର ଯୋଉ 56 ପ୍ରକାର ଭୋଗ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ ସିଙ୍ଗାର।
ଗୋଟେ କଥା ଆମେ ଦେଖୁ ରଥଯାତ୍ରା ବେଳେ ତ ସ୍ପେଶାଲି ଆପଣମାନଙ୍କୁ ହିଁ ଦର୍ଶନ ଟିଭି ପରଦା ଆମେମାନେ ଦେଖୁ, ଆପଣ ମହଣ ମହଣ ସୁନା ପକେଇଥାନ୍ତି, ବଡ଼ ବଡ଼ ମୋଟା ଚେନ୍ କୋଡ଼ା ସବୁ ପକେଇଥାନ୍ତି। ଏତେ ସୁନା କୋଉଠୁ ଆସେ?
ଏ ଶୁଣନ୍ତୁ, ସୁନା ସମସ୍ତଙ୍କ ପାଖରେ ନଥାଏ, ଯେଉଁମାନଙ୍କ ପାଖରେ ଅଛି ସେମାନେ।
ବିନାୟକ ଦାସ ମହାପାତ୍ର ତ ବହୁତ ସୁନା ପିନ୍ଧିଥାନ୍ତି।
ନା ନା ନା।
ଆପଣ ଯୋଉ ସେବା କାର୍ଯ୍ୟ କଲାବେଳେ ଆପଣଙ୍କୁ କ'ଣ ଲାଗେ?
ସହସ୍ର ବର୍ଷ ତପସ୍ୟା କରିକି ଲୋକ ବି ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ସେବା କରିବା ପାଇଁ।
ଡକ୍ଟର ତିରୁପତି ପାଣିଗ୍ରାହୀ ଆପଣଙ୍କୁ ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି, କରିବେ ଅନବରତ, ସେଥିପାଇଁ ତାଙ୍କର ସେ ପ୍ରତିବଦ୍ଧତା ଅଛି ଓଡ଼ିଶା ପାଇଁ।
ସ୍ୱାସ୍ଥ୍ୟ ଏବଂ ସେବାୟତ ପିଲାଙ୍କୁ ଶିକ୍ଷିତ କରିବା ପାଇଁ ସେ ସେବାୟତ ଭିତର ସେବାୟତ ନିଯୋଗ ସହିତ ଗୋଟେ ଏମ୍ୟୁ ସାକ୍ଷାତ ମାନେ ସ୍ୱାକ୍ଷର କରିଥିଲେ।
ମହାପ୍ରଭୁଙ୍କର ଅସୁବିଧା ସମୟରେ, ନବକଳେବର ବେଳେ, ମହାପ୍ରଭୁଙ୍କର ଦେହତ୍ୟାଗ ସମୟରେ କାର୍ଯ୍ୟ କରନ୍ତି। ତେଣୁ ଆପଣ ବ୍ରାହ୍ମଣ ନୁହନ୍ତି, କିନ୍ତୁ ମଢ଼ିଆ ସେବକ ବା ଗୋଟିଏ ଆଉ ଟିକିଏ ତଳ ସେବକ ବୋଲି କ'ଣ ସେ ସମ୍ପର୍କ?
କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ଅଣସର 15 ଦିନ ସେବା ହେଇଥାଏ, ତା ଭିତରୁ କେହି ଯାଇପାରିବେନି।
ଆକ୍ଚୁଆଲି ଭିଡ଼ର ସମସ୍ୟାଟା କ'ଣ?
ବଡ଼ ଦାଣ୍ଡଟାକୁ ପୁରା ଲୁହା ବ୍ୟାରିକେଡ଼ ଦ୍ୱାରା ବନ୍ଦ କରିଦିଆଯାଇଛି।
ଯଦି ବଙ୍ଗାଳୀମାନେ ନ ଆସିବା, ବେଙ୍ଗଲର ଲୋକମାନେ ନ ଆସିବେ, ସତରେ କ'ଣ ପୁରୀ ଫାଙ୍କା ଫାଙ୍କା ଲାଗିବ?
ଆଉ ପୁରୀରେ ଆଉ କ'ଣ ଅଛି କି?
ହାଇଟେକ୍ ପଡ଼କାଷ୍ଟରୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମ ପାଇଁ ଏକ ବିଶେଷ ଦିନ। ଆମେ ଆଜି ଜଣେ ମହାନୀୟ ବ୍ୟକ୍ତିତ୍ୱ, ଖାଲି ବ୍ୟକ୍ତିତ୍ୱ ନୁହନ୍ତି, ଓଡ଼ିଶାରେ ଭାରି ପରିଚିତ ମୁହଁଟିଏ, ଶ୍ରୀ ଜଗନ୍ନାଥ ମନ୍ଦିର, ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ଶ୍ରୀଧାମର ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର। ନାମଟି ବୋଧେ ଆପଣମାନଙ୍କ ପାଇଁ ଅପରିଚିତ ନୁହେଁ। ଆଜି ଆମେ ତାଙ୍କ ସହିତ ଭେଟ ହେଉଛେ। ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ। କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି।
ଆପଣଙ୍କ ନାଁ ସହିତ ବିଶ୍ୱାବସୁ କାହିଁକି ଯୋଡ଼ା ହେଇଯାଇଛି?
ଶୁଣନ୍ତୁ, ମହାପ୍ରଭୁଙ୍କର ଆରାଧ୍ୟ ଭକ୍ତ ହେଲେ ସବୁଠୁ ତାର ପରମ ଭକ୍ତ ହେଲେ ବିଶ୍ୱାବସୁ। ଏବଂ ବିଶ୍ୱାବସୁ ଆପଣମାନେ ଜାଣିଥିବେ, ଦ୍ୱାପର ଯୁଗରେ ବିଶ୍ୱାବସୁଙ୍କର ଆବିର୍ଭାବ। ଦ୍ୱାପର ପରେ ମହାନ କଳି ଆସିଲା। ସେ କଳିରେ ସମ୍ପୂର୍ଣ୍ଣ କଳିଟା ହେଲା ପୁରା ପାପମୟ। ମାନେ କଳିରେ ଆମେ ଯେଉଁମାନେ ସବୁ ଜନ୍ମଗ୍ରହଣ କଲେ ସମସ୍ତେ ପାପରେ, ମାନେ ପାପରେ ସବୁ ଆଇଲେ। ଏଠି ଘୋର କଳି ସେତେବେଳେ ଶୂନ୍ୟବାଣୀ ହେଇଥିଲା ଯେ ଘୋର କଳି ଆସୁଛି। ମହାପ୍ରଭୁ ସେଠି ବିଶ୍ୱାବସୁକୁ କହିଥିଲେ, ବିଶ୍ୱାବସୁ ସାବର ଯେତେବେଳେ ତାଙ୍କୁ ଶର ବିନ୍ଧିଥିଲା, ସେତେବେଳେ ତାଙ୍କୁ ଭୟବାଣୀ ଦେଇଥିଲେ ଯେ ମହାପ୍ରଭୁ, ବିଶ୍ୱାବସୁ ସେଠି କହିଲା ଯେ ମହାପ୍ରଭୁ, ମୁଁ ବହୁତ ବଡ଼ ଭୁଲ କରିଦେଲି, ହରିଣ କାନ ଦେଖିକିରି ମୁଁ ଶର ବିନ୍ଧିଛି। ତେଣୁକରି ମହାପ୍ରଭୁ ସେଠି ତାକୁ କହିଥିଲେ, କହିଲେ ନା ନା, ମୁଁ ତୁ ମୋର ବାଳି ସୁଗ୍ରୀବର ସମୟରେ ତୁ ମୋର ଯେତେବେଳେ ମୁଁ ବଧ କରିଥିଲି, ମୁଁ ସେତେବେଳେ ଦେଇଥିଲି ସାପ ଯେ ତୁ ମୋତେ ଅଭିଶାପ ଦେଇଥିଲୁ, ତୁ ମୋତେ ପୁଣି ଦ୍ୱାପରରେ ତୁ ମୋତେ ଜାରା ଶବ ରୂପରେ ସେଠି ଇଏ କରିବୁ ବୋଲି ସେବା କରିବୁ। ତେଣୁକରି ସେ ଜାରା ଶବର ରୂପରେ ତୁ ଆଜି ମୋର ସେଇ ପ୍ରତିଶୋଧଟା ତୁ ନେଇଛୁ। ତେଣୁକରି ତାପରେ ବର୍ତ୍ତମାନ ଘୋର ଘୋର କଳି ଆଇଲା। ଯେତେବେଳେ ବିଶ୍ୱାବସୁ ସେଠି ପୁଣି ମହାପ୍ରଭୁଙ୍କୁ କହିଲା, ମହାପ୍ରଭୁ ଘୋର କଳି ଆଇଲାଣି, ବର୍ତ୍ତମାନ ମହାପ୍ରଭୁ ମୁଁ କେମିତି ଆପଣଙ୍କର ସେବାରେ ରହିବି? ସେ ଭଗବାନ ପୁଣି ତାକୁ ସେଠି ମାନେ ଅଭୟବାଣୀ ଦେଇଥିଲେ ଏବଂ ଶୂନ୍ୟବାଣୀ ଦ୍ୱାରା କହିଥିଲେ ଯେ ଆଗାମୀ ଯେଉଁ କଳି ଆସୁଛି, ଯେଉଁ କଳିଯୁଗ ଆସୁଛି, ମୁଁ ଯେଉଁ କଳିଯୁଗରେ ଜଗନ୍ନାଥ ମହାପ୍ରଭୁ ଦାରୁବ୍ରହ୍ମ ରୂପରେ ନୀଳାଚଳରେ ମୁଁ ସମସ୍ତ ଭକ୍ତଙ୍କୁ ସେଠି ଦର୍ଶନ ଦେବି ଏବଂ ତୁ ମୋର ବିଶ୍ୱାବସୁ ସେବା ଏବଂ ମୋର ତୋର ଏଇଠି ଯେଉଁ ନୀଳମାଧବ ସେବା ଏଠି କରୁଥିଲୁ, ଯେଉଁଟା ଯେଉଁଭଳି ଭାବରେ ଫଳମୂଳ ଆଣିକରି ମୋତେ ଗୁପ୍ତ ପୂଜା କରୁଥିଲୁ, ଏ ସମସ୍ତ ଗୁପ୍ତ କାମ ତୁମ ଦ୍ୱାରା ହିଁ ହେବ। ତେଣୁକରି ସେଇ ବିଶ୍ୱାବସୁ ପଦଟି ମୋତେ ଏଠି ଦିଆଯାଇଛି। କାହିଁକିନା ବିଶ୍ୱାବସୁ ପଦଟି ହେଉଛି ଯେତେବେଳେ ନବକଳେବର ମହାପ୍ରଭୁଙ୍କର ହୁଏ, 19 ବର୍ଷରେ ଥରେ ନବକଳେବର ବ୍ୟବସ୍ଥା ଆସେ, ସେଇ ସମୟରେ ବିଶ୍ୱାବସୁ ବିଦ୍ୟାପତିଙ୍କର ମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ଆମେ ଯାଉ ଖୋଜିବା ପାଇଁ ଏବଂ ମା ମଙ୍ଗଳାଙ୍କ ପାଖରେ ସ୍ୱପ୍ନାଦେଶ ପାଇଲା ପରେ ଆମେ ଚାରି ଦିଗକୁ ଆମକୁ ସ୍ୱପ୍ନାଦେଶ ହେଇଥାଏ, ଆମେ ଚାରି ଦିଗରେ ଯାଇକି ମହାପ୍ରଭୁଙ୍କୁ ଖୋଜିଥାଉ। ଏବଂ ସେଠି ବିଶ୍ୱାବସୁର ବିଦ୍ୟାପତିର ବହୁତ ଗୁରୁ ଦାୟିତ୍ୱ ଥାଏ, ଯେଉଁଟାକି ଗଜପତି ମହାରାଜ ଆମକୁ ଗୁଆ ଦେଇକିରି ଆମକୁ ସେଠିକି ବରଣ କରିଥାନ୍ତି।
ଏ ଯୋଉ ବିଶ୍ୱାବସୁ ପଦବୀଟା କେବଳ ନବକଳେବର ଥାଏ ନା ବଂଶାନୁକ୍ରମିକ ଭାବେ ଆପଣଙ୍କୁ ରହିଥାଏ?
ଶୁଣନ୍ତୁ, ବିଶ୍ୱାବସୁଟି ଯେଉଁ ଆମର ମାନେ ଦୈତାପତିଙ୍କ ଦ୍ୱାରା ଆମର ସ୍ୱୀକୃତି ହେଇଥାଏ। ବିଶ୍ୱାବସୁ ପରିବାର ଆମର ଗୋଟିଏ ଅଛି, ସମସ୍ତ ଦୈତାପତି ମାନେ ଆମେ ତା ଦେହରେ ଜଡ଼ିତ। କିନ୍ତୁ ସେଇଟା ହେଉଛି ସ୍ୱତନ୍ତ୍ର ଭାବରେ ଆମର ପିତାମହ ରାଜକିଶୋର ଦାସ ମହାପାତ୍ର, ସ୍ୱର୍ଗତ ରାଜକିଶୋର ଦାସ ମହାପାତ୍ର 1969ରେ ହେଇଥିଲେ, 1977 ନବକଳେବର ହେଇଥିଲେ, 1996 ନବକଳେବରରେ ହେଇଥିଲେ ଏବଂ ତାଙ୍କ ଦେହାନ୍ତ ପରେ 2015 ନବକଳେବରରେ ମୋତେ ଦାୟିତ୍ୱ ଲିଭେଇବାକୁ ପଡ଼ିଥିଲା ଏବଂ ମହାପ୍ରଭୁଙ୍କର ସେ ବିଶ୍ୱାସ ଦାୟିତ୍ୱ ମୁଁ ଏଇ 2015 ନବକଳେବର କରିଥିଲି, ଯେଉଁଠି ଆପଣମାନେ ଜାଣିଥିବେ 15 ନବକଳେବର ବି ଯାଇଛି।
ଏଇଟା କଣ ଆପଣଙ୍କ ପରମ୍ପରା କ୍ରମେ ଆପଣଙ୍କ ପୁଅ ନାତି ମାନେ ବି ଚଲେଇବେ ନା ପରିବର୍ତ୍ତନ ହେଇପାରେ?
ୟା ପରେ ପୁଣି ଆମର ଆମେ ଚାଲିବୁ, ଆମର ପିଲାମାନେ, ଆମର ଇଏ ମାନେ ଚାଲିବେ।
ଏମିତି ବିଶ୍ୱାବସୁ ପରିବାର କେତେ ଜଣ ଅଛନ୍ତି?
ଶୁଣନ୍ତୁ, ଆମର ବିଶ୍ୱାବସୁ ପରିବାର ଆମର ହାରାହାରି 40-50 ଜଣ ଆମେ ଅଛୁ, ଯେଉଁଥିରେ କି ଆମରି ଭିତରେ ବିଶ୍ୱାବସୁ ମହାପ୍ରଭୁଙ୍କର ହେଇଥାଉ ଏବଂ ଗୁପ୍ତ ସେବା ମହାପ୍ରଭୁଙ୍କର କରିଥାଉ। ଏବଂ ପ୍ରତ୍ୟେକ ବର୍ଷ ଯେଉଁ ଆମର ଆଷାଢ଼ ମାସ ହୁଏ, ମହାପ୍ରଭୁଙ୍କର ଜ୍ୟେଷ୍ଠ ପୂର୍ଣ୍ଣିମାଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଯେଉଁ ଗୁପ୍ତ ସେବା ହେଇଥାଏ, ସେ ଗୁପ୍ତ ସେବାରେ ଆମେ
ଗୁପ୍ତ ସେବା କ'ଣ କୁହନ୍ତି? ଆମେ ତ ଆପଣଙ୍କୁ କ୍ୟାମେରା ପାଖରେ ଜାଣିବାକୁ ଚାହିଁବୁ ନାହିଁ ବା କହିବୁ ନାହିଁ ବା ଆପଣ ପଚାରିବୁ ନାହିଁ, କିନ୍ତୁ ଗୁପ୍ତ ସେବା କ'ଣ ଥାଏ ଟିକେ ସାଙ୍କେତିକ ଭାବରେ କହିଦେବେ ଟିକେ ଆମ ଦର୍ଶକମାନଙ୍କୁ।
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ସବୁଠୁ ଗୁପ୍ତ କାମ ହେଇଥାଏ ଏବଂ ଗୁପ୍ତ କାମ ନବକଳେବରରେ ମହାପ୍ରଭୁଙ୍କର ବ୍ରହ୍ମ ପରିବର୍ତ୍ତନ କରିବା, ମହାପ୍ରଭୁଙ୍କୁ ଖୋଜିକିରି ଆଣିକିରି ଦାରୁ ନିର୍ମାଣ, ମହାପ୍ରଭୁଙ୍କ ବିଗ୍ରହ ନିର୍ମାଣ କରିବା ଏବଂ ମହାପ୍ରଭୁଙ୍କର ସେଠି ଯେଉଁ ଗୁପ୍ତ ସେବା ତା ଭିତରେ ହେଇଥାଏ, ମହାପ୍ରଭୁଙ୍କର ସମସ୍ତ ଯେତକ ଗୁପ୍ତ କାମ ଆମେ ସେଗୁଡ଼ା ବାହାରେ କେଉଁଠି ପ୍ରକାଶ
ଦରକାର ନାହିଁ, କହିବା ଦରକାର, ଯାହା ଗୁପ୍ତ ତା ଗୁପ୍ତ।
ତେଣୁକରି ଗୋଟିଏ ଜିନିଷ ଯେଉଁଟା ଆମ ପାଖରେ ସେଇଟା ସୀମିତ ଥାଏ। ତେଣୁକରି ଆମର ଏଇ ଯେଉଁ ଗୁପ୍ତ ସେବା ଆମ ଛଡ଼ା ଆମ ପରିବାର ଲୋକ ବି ମାନେ ମହିଳା ପରିବାର ମାନେ ମହିଳା ସଦସ୍ୟମାନେ ବି ଜାଣନ୍ତି ନାହିଁ। ତେଣୁକରି ଆମ ସେ ଜିନିଷ ସମ୍ପୂର୍ଣ୍ଣ ଗୁପ୍ତ ଥାଏ ଏବଂ ଆମେ ଯାହା ଗଣମାଧ୍ୟମକୁ ବି ଯେତେବେଳେ କହୁଥାଉ, ତେଣୁକରି ଆମେ ବିଭିନ୍ନ କଥା ଯେତେବେଳେ ଗଣମାଧ୍ୟମ ତରଫରୁ ଆସେ, ବିଭିନ୍ନ ପ୍ରଶ୍ନ ଆସେ, ଆମେ ତାକୁ ବିଭିନ୍ନ ପ୍ରକାର ଢଙ୍ଗରେ ତାକୁ କହିକିରି ଇଏ କରିଥାଉ, କିନ୍ତୁ ସମ୍ପୂର୍ଣ୍ଣ ଗୁପ୍ତ ତଥ୍ୟ ଆମେ କେବେ ବାହାରକୁ
ମହାପ୍ରଭୁ ନିରାକାର ପରମବ୍ରହ୍ମ, ତାଙ୍କ ତଥା ଗୁପ୍ତ ରହିବା ଦରକାର। ଆମେ ଜମା ଆପଣଙ୍କ ପାଖରେ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହିଁବୁନି କି ଦର୍ଶକମାନଙ୍କୁ ଶୁଣେଇବାକୁ ଚାହିଁବୁନି, ତା ରହିଲେ ତା ଗରିମାମୟ ରହିବ। କିନ୍ତୁ ଗୋଟେ କଥା କାହିଁକି ଆମ ମନରେ ଆସେ, ଆପଣ ସତରେ ମହାପ୍ରଭୁଙ୍କ ବ୍ରହ୍ମ ପରିବର୍ତ୍ତନ ସମ୍ପର୍କ ସମୟରେ ଥାଆନ୍ତି? ଏ ଯେଉଁ ବ୍ରହ୍ମକୁ ଆପଣ କେବେ ହାତରେ ଧରିଛନ୍ତି?
ଶୁଣନ୍ତୁ, ବ୍ରହ୍ମ ଆମର 4 ଜଣ ବ୍ରହ୍ମ ପରିବର୍ତ୍ତନ କରନ୍ତି। ଆମର ଯେଉଁମାନେ ବୟସ୍କ ଲୋକ ଥାଆନ୍ତି, ଯେଉଁମାନେ ମାନେ ମୃତ୍ୟୁ ବେଳକୁ ତାକୁ କମ୍ ବୟସ, ମାନେ 7-8 ବର୍ଷ, 70-80 ବର୍ଷ ଭିତରେ ଯେଉଁମାନଙ୍କୁ ହେଇଥାଏ, ସେମାନେ ମୃତ୍ୟୁକୁ କମ୍ ସମୟ ଥାଏ, ବର୍ଷ ଥାଏ, ସେମାନଙ୍କୁ ଆମ ଭିତରେ ଆମର ନିର୍ଦ୍ଦିଷ୍ଟ ଭାବରେ ଆମେ ତାଙ୍କୁ ଇଏ
ତାଙ୍କ ଦ୍ୱାରା ସେ ତାଙ୍କ ଦ୍ୱାରା କାମଟି କରାଯାଏ, ତେଣୁ ଆପଣମାନେ ଦେଖନ୍ତି। କିନ୍ତୁ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ତେଣୁ ମହାପ୍ରଭୁ ଜୀବନ୍ତ ଈଶ୍ୱର, ତେଣୁ ବ୍ରହ୍ମ ମହାପ୍ରଭୁଙ୍କ ପାଖରେ ଅଛି। ଆଉ ସେ ଆପଣ ବି ଅନୁଭବ କରିଛନ୍ତି, ଆପଣ ଶୁଣିଥିବେ, ଯେହେତୁ ସେବାୟତ ସେ ଗୋଟିଏ ଦିନରେ ଆପଣ ସେଠି ପାଖରେ ଥାଆନ୍ତି, ଶୁଣିଥିବେ ସେ ସମ୍ପର୍କରେ କିଛି।
ଶୁଣନ୍ତୁ, ବ୍ରହ୍ମ ଗୋଟେ ଏଭଳି ଜିନିଷ ଯେଉଁଟା ବି ସେଟା ଜାଣିବା ଭାରି କଷ୍ଟ। ଯେତେବେଳେ ବ୍ରହ୍ମ ବି ଯିଏ ପରିବର୍ତ୍ତନ କରେ, ସେମାନେ ହାତରେ ପାଟ ମୁକୁଟା ତାକୁ ଗୁଡ଼ିଆ ହେଇଥାଏ, ମୁହଁରେ ମୁଣ୍ଡରେ ପଟି ବନ୍ଧା ଥାଏ ଏବଂ ସେ ସେଇ ସମୟରେ ସେ କାର୍ଯ୍ୟ ଭିତରେ କରିଥାନ୍ତି। ସେମାନେ କରିସାରିଲା ପରେ ସରିଲା ପରେ ଆମେ ସମସ୍ତେ ମହାପ୍ରଭୁଙ୍କ ପାଖକୁ ଯାଉ, ମହାପ୍ରଭୁଙ୍କର ବ୍ରହ୍ମ ସ୍ପର୍ଶ କରୁ, ସ୍ପର୍ଶ କରିକିରି ଆମର କିଛି ଭେଟି ଆମେ ସେଠି ଦେଇଥାଉ, ସୁନା ରୂପା, ସୁନା ହଉ, ରୂପା ହଉ, ପଇସା ହଉ, ଯାହା ବି ହଉ, ରୂପା ମୁଦ୍ରା ହଉ, ଆମେ ତାକୁ ସେଠି ଦେଇଥାଉ। ତାକୁ ବ୍ରହ୍ମ ଭେଟି କୁହାଯାଏ। ଏବଂ ସେ ବ୍ରହ୍ମଟା ଆମେ ଅନୁଭବ କିଛି କରିପାରୁନଥାଉ, କିନ୍ତୁ ଆମେ ସ୍ପର୍ଶ କରୁ, ଯେଉଁଟା କପଡ଼ାରେ ଗୁଡ଼ିଆ ହେଇକି ଭିତରେ ଥାଏ, ତେଣୁକରି ଆମେ ସ୍ପର୍ଶ କରୁ, ସ୍ପର୍ଶ କରିକି ଆମେ ମହାପ୍ରଭୁ ଦର୍ଶନ କରିକି ଫେରି ଆସୁ।
ମହାପ୍ରଭୁ ପରମବ୍ରହ୍ମଙ୍କ କଥା, ତେଣୁ ଆମେ ଏ କଥାକୁ ଜମା ଆଲୋଚନା କରିବାନି, ସେ ବିଷୟରେ ଆଗକୁ ଯିବା ନାହିଁ। ଗୋଟେ କଥା ଅନେକ ଥର ଆପଣଙ୍କ ମୁହଁରୁ ଆମେ ଶୁଣିଛୁ ଯେ ଆପଣ କୁହନ୍ତି ଜଗନ୍ନାଥ ଆମର ଭାଇ। ଜଗନ୍ନାଥଙ୍କୁ କଣ ଆପଣ ଦେଖିଛନ୍ତି? ଭେଟ ହେଇଛି କେବେ, କଥା ହେଇଛି?
ଶୁଣନ୍ତୁ, ଜଗନ୍ନାଥ ଭାଇ ବୋଲି ଯୋଉଟା କହୁଛନ୍ତି, ଯୋଉଟା ନବକଳେବର ମହାପ୍ରଭୁଙ୍କର ହୁଏ, ଯେତେବେଳେ ମହାପ୍ରଭୁଙ୍କର ବ୍ରହ୍ମ ପରିବର୍ତ୍ତନ ହୁଏ, ପରିବର୍ତ୍ତନ ସରିଲା ପରେ ଯେତେବେଳେ ମାନେ ପୂର୍ବ ପୁରୁଣା ବିଗ୍ରହଙ୍କୁ ଆମେ ନେଇକରି ପାତାଳି କରୁ, ଯେଉଁଠିକି କୋଇଲି ବୈକୁଣ୍ଠରେ ତାକୁ ପାତାଳି କରୁ ଏବଂ ନୂତନ ବ୍ରହ୍ମରେ ପୁରୁଣା ବିଗ୍ରହରୁ ବ୍ରହ୍ମ ଆଣିକି ନୂତନ ବିଗ୍ରହଙ୍କ ଦେହରେ ସ୍ଥାପନ କରିଥାଉ।
ତାପରେ ମହାପ୍ରଭୁଙ୍କର ଆମେ 10 ଦିନ ସେଠି ପାଳନ କରୁ। ଯେମିତି ଘରର ଯେଉଁମାନେ ଆତ୍ମୀୟ ଲୋକ ସବୁ ମରିଗଲା ପରେ ଯେଉଁମାନେ 10 ଦିନ କେମିତି ପାଳନ କରନ୍ତି, ସେମିତି ମରିସାରିଲା ପରେ ଶ୍ମଶାନରେ ଯାଇ ଲାଶକୁ ପୋଡ଼ାପୋଡ଼ି କରିସାରିଲା ପରେ ଘରେ ଆସିକିରି ହଳଦୀ ପାଣି ଦିଅନ୍ତି ଏବଂ ଏକବଳି ଖାଆନ୍ତି, ଅଭିସାନ କରିଦିଅନ୍ତି। ସମସ୍ତ କାର୍ଯ୍ୟ ଦଇତାପତି ମାନେ ହିଁ କରିଥାନ୍ତି। ତେଣୁକରି ଆମକୁ ଭାଇ ଆଖ୍ୟା ବୋଲି ଦିଆଯାଏ। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କର ଭାଇ ସେଇଟା ଜମା ନୁହେଁ, କାହିଁକିନା ମହାପ୍ରଭୁଙ୍କର ଭାଇ ନୁହଁ, କିନ୍ତୁ ମହାପ୍ରଭୁଙ୍କର ସେଇ ଯେଉଁ ଦଶା
ଭାଇ ଭଳି କାର୍ଯ୍ୟ ଗୁଡ଼ା ସବୁ କରନ୍ତି ଆପଣ।
କାର୍ଯ୍ୟ ଗୁଡ଼ା କରୁ ଏବଂ ସମସ୍ତ ଗୁପ୍ତ କାମ ଏଇ ଯେତେ
କେବଳ ଭାଇ ସହୋଦର ବନ୍ଧୁମାନେ ହିଁ କରନ୍ତି, ଆଉ କେହି କରିବେନି ବାହାର ଲୋକ?
ଆମ ଦଇତାପତିଙ୍କ ଛଡ଼ା ଆଉ କୌଣସି ଲୋକ ସେ କାର୍ଯ୍ୟ କରନ୍ତି ନାହିଁ। ଏବଂ ଆମେ ସମସ୍ତ ଗୁପ୍ତ କାମ ମହାପ୍ରଭୁଙ୍କର ଯାହା ଯାହା ଦେହରେ ମହାପ୍ରଭୁ ଗଢ଼ା, ଏ ସମସ୍ତ ଜିନିଷ ଦଇତାପତିଙ୍କ ଘରୁ ହିଁ ଥାଏ ଏବଂ ମହାପ୍ରଭୁଙ୍କର ସେ ସମସ୍ତ ଗୁପ୍ତ କାମ ଆମେ କରିଥାଉ। ଏବଂ ଆଉ ଗୋଟିଏ ଜିନିଷ ହେଉଛି ଯେ ସେଇ ହିସାବରେ ଆମକୁ ଭାଇ ବୋଲି ଗୋଟେ ଆଖ୍ୟା ଦିଆଯାଇଥାଏ। ତେଣୁକରି ମହାପ୍ରଭୁଙ୍କର ଭାଇ କ'ଣ ହେବା ଠିକ୍ ନୁହେଁ, କିନ୍ତୁ କହିବାଟା ବି
ଦଇତାପତି ଯେମିତି ଆମ ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ ଚାରୋଟି ଜାତି ଅଛି। ବ୍ରାହ୍ମଣ ଆମେ ସାଧାରଣ ଲୋକଟିଏ ବୁଝନ୍ତି, ଶ୍ରୀମନ୍ଦିରରେ ବ୍ରାହ୍ମଣ ମାନେ ପୂଜା କରନ୍ତି ବା ପୂଜା ପଣ୍ଡା ମାନେ ସେବା କରନ୍ତି। ଦଇତାପତି ମାନେ କୋଉ ଜାତିର?
ଶୁଣନ୍ତୁ, ଦଇତାପତି ମାନେ ଆମର ସମସ୍ତ କରଣ ଘରେ ବନ୍ଧୁ। ଆଉ ଆମେ ସମସ୍ତେ କହୁ ଯାରା ଶବରର ବଂଶଧର ଲାଇନରେ ଆମେ ସମସ୍ତେ ଚିନ୍ତା କରନ୍ତି। ତେଣୁକରି ଯାହା ବି ହଉ, ମହାପ୍ରଭୁଙ୍କର ବିଶ୍ୱାବସୁ ଯିଏ ହେଇଥିଲା, ବିଶ୍ୱାବସୁ ଯିଏ ଯେତେବେଳେ ଭଗବାନଙ୍କ ସାଙ୍ଗରେ ବିଶ୍ୱାବସୁ ସେତେବେଳେ ନିବିଡ଼ ସମ୍ପର୍କ ଥିଲା, ଭକ୍ତ ଭଗବାନ ସେମାନେ ଏକାଠି ହେଉଥିଲେ। ତେଣୁକରି ସିଏ ବିଶ୍ୱାବସୁକୁ ତାକୁ ଜାରା ଶବର କହିବାଟା ଆଉ ବି ଠିକ୍ ହେବ ନାହିଁ, କାହିଁକିନା ଭଗବାନଙ୍କ ସାଙ୍ଗରେ ଯିଏ ଆଲୋଚନା କରୁଥିଲା, ଯିଏ କଥାବାର୍ତ୍ତା ହେଉଥିଲା, ଯିଏ ମହାପ୍ରଭୁଙ୍କୁ ବିଭିନ୍ନ ଫଳମୂଳ ଆଣିକିରି ଦେଉଥିଲା, ଯାହାର ପୂଜା ଯେଉଁଭଳି ଭାବରେ ମହାପ୍ରଭୁଙ୍କର କରୁଥିଲା, ତାର ଭାବର ପୂଜା ହେଉଥିଲା। ସେତେବେଳେ ବିଶ୍ୱାବସୁ ଭାବର ପୂଜା କରେ, ଆମେ ବି ଏଇନେ ସେଇ ଭାବ ପୂଜା ଆମର, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ଷୋଡ଼ଶ ଅବତାର, ପଞ୍ଚମ ଅବତାର ବର୍ତ୍ତମାନ ପୂଜା ହୁଏ। ପୂଜା ପଣ୍ଡା ମାନେ ସେଠି କରନ୍ତି।
ଷୋଡ଼ଶ ଉପଚାରରେ ପୂଜା ହୁଅନ୍ତି।
ପୂଜା ହେଲା ବେଳେ ସେଠି ଯନ୍ତ୍ର ମନ୍ତ୍ରରେ ବହୁତ ଗୁଡ଼ିଏ ଜିନିଷ ତାଙ୍କ ପାଇଁ ସେଠି ଲାଗିଥାଏ, ବୁଝିପାରିଲେ କି? ତେଣୁକରି ଆମର ଯେତେବେଳେ ଅଣସର ଘରେ ଆମେ ମହାପ୍ରଭୁଙ୍କର ଯେଉଁ ଫଳମୂଳ, ମହାପ୍ରଭୁଙ୍କୁ ଯେଉଁ ଜ୍ୱର ହେଇଥାଏ, ଆମେ ଯେଉଁ ଫଳମୂଳ, କ୍ଷୀର, ଛେନା, ସର, ସାବିଡ଼ି ସବୁ ଆମେ ଦେଉ, ସେତେବେଳେ ମନ୍ତ୍ର ଯନ୍ତ୍ର ଭାବର ପୂଜା ହେଇଥାଏ। ସେତେବେଳେ ମହାପ୍ରଭୁ ଭାବରେ ଆମେ ଯାହା ଦେବୁ ମହାପ୍ରଭୁ ଆମର ଗ୍ରହଣ କରିବେ।
ଜାତିଗତ ସମ୍ପର୍କ କିଛି ନାହିଁ। ସାଧାରଣ ଜନତାଟିଏ ବା ସାଧାରଣ ମଣିଷଟିଏ ବା ଓଡ଼ିଶାର ହୁଅନ୍ତୁ, ଓଡ଼ିଶା ବାହାରେ ହୁଅନ୍ତୁ, ବିଦେଶର ଲୋକମାନେ ହୁଅନ୍ତୁ, ଆପଣଙ୍କୁ କେବଳ ସ୍ନାନ ପୂର୍ଣ୍ଣିମାରୁ ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ଦେଖନ୍ତି, ଅଲଗା ସମୟରେ ଆପଣ କ'ଣ କରନ୍ତି?
ଶୁଣନ୍ତୁ, ଅଲଗା ସମୟରେ ଆମର ହେଉଛି 365 ଦିନ ସେବା ଥାଏ। ମହାପ୍ରଭୁଙ୍କର ଯେତେବେଳେ ମଙ୍ଗଳ ଆଳତୀ ସରିବ, ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ଅବକାଶ, ମହାପ୍ରଭୁ ସ୍ନାନ ସାରିବେ, ତାପରେ ମହାପ୍ରଭୁ ବେଶ ହେବେ। ବେଶ ସରିଲା ପରେ ମହାପ୍ରଭୁ ଜଳଖିଆ ଭୋଗ ହୁଏ ମହାପ୍ରଭୁଙ୍କୁ, ଯେଉଁଟାକି ବଲ୍ଲଭ ଭୋଗ କୁହାଯାଏ। ସେ ବଲ୍ଲଭ ଭୋଗରେ ଯେମିତି ବିଶ୍ୱାବସୁ ନୀଳମାଧବଙ୍କୁ ଯେଉଁଭଳି ଭାବରେ ଫଳମୂଳ ଆଣିକି ନୈବେଦ୍ୟ ଆଣିକି ମହାପ୍ରଭୁଙ୍କୁ ଦେଉଥିଲା, ସେଭଳି ବିଶ୍ୱାବସୁ ହାତରେ ସେଇଟା ବଢ଼ା ହୁଏ ପ୍ରଥମେ ବଲ୍ଲଭ ଭୋଗ, ଯେଉଁଟାକି ମହାପ୍ରଭୁ ପ୍ରଥମ ଜଳଖିଆ ବେଶ ସରିଲା ପରେ ଖାଆନ୍ତି, ଯେଉଁଟା ହେଉଛି ବଲ୍ଲଭ, ଖଇର ବଲ୍ଲଭ, କୋରା, ଖୁଆମଣ୍ଡା, ନଡ଼ିଆ ପାତି, ଦହି, ଫଳମୂଳ, ଏ ସମସ୍ତ ଜିନିଷ ବିଶ୍ୱାବସୁ ହାତରେ ସେଠି ବାଡ଼ାଏ। ବାଡ଼େଇ ସାରିଲା ପରେ ପୂଜା ପଣ୍ଡା ତାକୁ ମହାପ୍ରଭୁଙ୍କ ପାଖରେ ଭୋଗ କରନ୍ତି ଏବଂ ସେ ବଲ୍ଲଭ ଭୋଗରେ ଆସି ପୁଣି ବାହାରେ ସମସ୍ତ ଭକ୍ତମାନେ ତାକୁ ପାଇଥାନ୍ତି। ତାପରେ ବି ମହାପ୍ରଭୁଙ୍କର ଧର କିଏ ଛୁଇଁଦେଲା, ମହାସ୍ନାନ ହେବେ ମହାପ୍ରଭୁ। ମହାସ୍ନାନ ହେଲେ ଆମର କାର୍ଯ୍ୟ ସମସ୍ତ ଜିନିଷ ଧୁଆ ପୋଛା କରିକିରି ଆମର ଥାଳି, ପିଢ଼ା, ଶଙ୍ଖ ସବୁ ଥୋଇକିରି ପୂଜା ପଣ୍ଡା ଆସିବେ, ପୂଜା କରିବେ, ଦର୍ପଣକୁ ମହାପ୍ରଭୁଙ୍କୁ ଆହ୍ୱାନ କରିବେ, ତା ଦେହରେ ନଡ଼ିଆ ବାଡ଼ିଆ ହେବ, ଚୂନ ପଡ଼ିବ, ଏସବୁ ଦାୟିତ୍ୱ ଆମେ କରୁ। ସେଇଟା ମହାସ୍ନାନ କରାଯାଏ। ତାପରେ ମହାପ୍ରଭୁଙ୍କର ବିଭିନ୍ନ ଚିତା ଲାଗି, ମହାପ୍ରଭୁଙ୍କର ପଇତା ଲାଗି, ମହାପ୍ରଭୁଙ୍କର ହୀରା ଇଏ ରାଉରେଖା ଲାଗି ସମସ୍ତ ଗୁପ୍ତ କାମ ଆମେ କରିଥାଉ। ବର୍ତ୍ତମାନ ଗୁରୁବାର ମାଜଣାରେ ମା ଲକ୍ଷ୍ମୀ, ସରସ୍ୱତୀ, ମଦନମୋହନ ଆସିଥାନ୍ତି ଗୁରୁବାର ମାଜଣାକୁ, ସେଠି ମହାପ୍ରଭୁଙ୍କର ସେଇ କାର୍ଯ୍ୟ ବି ଆମେ କରିଥାଉ। ଏ ସମସ୍ତ ବର୍ତ୍ତକ ଜନ୍ମ, ରାମ ଜନ୍ମ, କୃଷ୍ଣ ଜନ୍ମ, ଦୋଳ ପୂର୍ଣ୍ଣିମା, ଝୁଲଣ ଯାତ୍ରା, ଚନ୍ଦନ ଯାତ୍ରା, ଏସବୁ ଦାୟିତ୍ୱରେ ଆମ ସୁଦୂଶାର ବିଶ୍ୱାସ ପରିବାର ଉପରେ ଜଡ଼ିକିରି ମହାପ୍ରଭୁଙ୍କ ସେ କାର୍ଯ୍ୟ କରିଥାନ୍ତି।
ଦର୍ଶକ ବନ୍ଧୁମାନଙ୍କୁ ଆମେ ଗୋଟେ କଥା କହି ରଖିବା ଯେ ଆମମାନଙ୍କର ସାଧାରଣ ଗୋଟିଏ କଥା ଥିଲା ବା ସମସ୍ତଙ୍କ ଭିତରେ ଗୋଟେ ଆଲୋଚନା ଥିଲା ଯେ କେବଳ ଦଇତାପତି ବା ବିଶ୍ୱାବସୁ ପରିବାର ଯେଉଁ କେବଳ ସ୍ନାନ ପୂର୍ଣ୍ଣିମାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କାମ କରନ୍ତି। କିନ୍ତୁ ଆଜି ସୁନ୍ଦର କଥାଟିଏ ଆମକୁ କହିଲେ ବିନାୟକ ଦାସ ମହାପାତ୍ର, ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର ଆମକୁ କହିଲେ ଯେ ମହାପ୍ରଭୁଙ୍କର ବଲ୍ଲଭ ଭୋଗ ସକାଳୁ ଯେମିତି ନୀଳମାଧବଙ୍କୁ ଗେହ୍ଲାରେ ଖୁଆଇ ଦେଉଥିଲେ ବିଶ୍ୱାବସୁ, ସେମିତି ଖୁଆଇ ଦିଅନ୍ତି ଏବଂ ମହାପ୍ରଭୁଙ୍କର ଅନେକ ଗୁଡ଼ିଏ ସେବା କାର୍ଯ୍ୟ କରନ୍ତି। ଗୋଟେ କଥା, ଆପଣ ଯେଉଁ ସେବା କାର୍ଯ୍ୟ କଲାବେଳେ ଆପଣଙ୍କୁ କ'ଣ ଲାଗେ ଯେ ମୁଁ ଗୋଟିଏ ଦେବତା ବା ଦିଅଙ୍କର କରୁଛି, ନା ମୋ ପରିବାର ଲୋକଟିଏ କରୁଛି, ନା ମୁଁ ଗୋଟିଏ ବଞ୍ଚିଥିବା ଗୋଟେ ଶରୀର ଥିବା ଲୋକ ଗୋଟିଏ କରୁଛି? ସେ ଅନୁଭବଟା ବୋଧେ ମୁଁ କହିପାରୁନି, ସେ କଥାଟା ଆପଣ କୁହନ୍ତୁ ଯେ କେମିତି ଲାଗେ ସେମିତି ସେବା କଲାବେଳେ?
ଶହଶହ ବର୍ଷ ତପସ୍ୟା କରିକି ଲୋକ ବି ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ସେବା କରିବା ପାଇଁ। ତେଣୁକରି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ସେଇଭଳି ଆଶା ମାନେ ଆଶୀର୍ବାଦ ନ ରହିଲେ ଯେ ଆପଣ ସେ ସେବାୟତ କୂଳରେ ଜନ୍ମ ହେଇପାରିବେନି। ତାପରେ ସେବାୟତ କୂଳ ତା ଭିତରେ ଦଇତାପତି ସେବା, ଯେଉଁଟାକି ଗୁପ୍ତ ସେବା, ଯେଉଁଟାକି ବ୍ରହ୍ମ ବିଷୟରେ ବର୍ତ୍ତମାନ ସବୁଠି ଚର୍ଚ୍ଚା। ସେ ଜିନିଷଟା କ'ଣ ବର୍ତ୍ତମାନ ବ୍ରହ୍ମ ଜାଣିବା ପାଇଁ ଜାପାନଠୁ ଆରମ୍ଭ କରିକି ଆମେରିକାଠୁ ଆରମ୍ଭ କରି ସବୁ ଜାଗାରେ ରିସର୍ଚ୍ଚ ହେଉଛି। କିଏ କହୁଛି ବୁଦ୍ଧଙ୍କ ଦାନ୍ତ, କି ବିଭିନ୍ନ କଥା ବିଭିନ୍ନ ଗବେଷକମାନେ କହୁଛନ୍ତି, କିନ୍ତୁ ସେ ଜିନିଷଟା କ'ଣ ସମସ୍ତେ ମାନେ କେହି ଜାଣନ୍ତି।
ଆପଣ ଟିକେ କହିଦଉନାହାନ୍ତି, ଆକ୍ଚୁଆଲି ବୁଦ୍ଧଦେବଙ୍କର ଦାନ୍ତ ନା ଶାଳଗ୍ରାମ ତୁଳସୀ ଦିଆଇ ରହିଛି, କଣ ଗୋଟେ କହିବେ ଆପଣ?
ଶୁଣନ୍ତୁ। ନା ନା, ଶୁଣନ୍ତୁ।
ନା କଣ୍ଟ୍ରୋଭର୍ସି କହିବେ?
ନା ନା ନା। ନାଇଁ ନାଇଁ, ଶୁଣନ୍ତୁ, ସେତେ କହିଲା ଆମେ ତାକୁ ଦେଖିନୁ, ଆମେ ନିଜେ ସ୍ପର୍ଶ କରୁଛୁ, ନିଜେ ପରିବର୍ତ୍ତନ କରୁଛୁ। ମହାପ୍ରଭୁଙ୍କୁ ପୁରୁଣା ଠାକୁରଙ୍କଠୁ ଆଣିକି ନୂତନ ବିଗ୍ରହ ପାଖରେ ସ୍ଥାପନ କରୁଛୁ, କିନ୍ତୁ ଆମେ ବି ଜାଣିନୁ।
ସତ କହୁଛନ୍ତି ଆପଣ ଜାଣିନାହାନ୍ତି?
ନା, ତେଣୁକରି ନାଇଁ ନାଇଁ, ଶୁଣନ୍ତୁ, ଆମର ଶୁଣନ୍ତୁ, କାହିଁକି କାହିଁକିନା ଆମେ ଯେତେବେଳେ ବ୍ରହ୍ମ ପରିବର୍ତ୍ତନ କରିବାକୁ ଯାଉ, ଯେଉଁ ଚାରିଜଣ ସିଲେକ୍ଟ ହେଇଥାନ୍ତି, ସେଠି ସେ ମହାପ୍ରଭୁଙ୍କ ପାଖରେ ଆଗ ନିୟମ କରିବେ ଯେ ଯାହା ଦେଖିଲି, ଯାହା କଲି, ବାହାରେ ଯଦି ପ୍ରଘଟ କରିବି ତାହେଲେ ମୋର ମାନେ ଇଏ ମୋର ଘର ମାନେ ସଂସାର ବଂଶନାଶ ହେବ, ମୋ ବଂଶରେ କେହି ପାଣି ଦେବାକୁ ଦେବେନି।
ଆପଣଙ୍କ ଆପଣ ପିତା ପ୍ରପିତାମହ ବି କହିନାହାନ୍ତି? ବଂଶନାଶ ହେବ। ତା ମାନେ ଆପଣ ଜାଣିଛନ୍ତି, ଡରୁଛନ୍ତି କହିବା ପାଇଁ?
ନାଇଁ ନାଇଁ, ସେ ଜିନିଷ ନା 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 ନା, ସେଇଟା ସମ୍ପୂର୍ଣ୍ଣ ମହାପ୍ରଭୁଙ୍କର ଗୁପ୍ତ ଜିନିଷ, ସେଇଟା ହାତରେ ଗୁଡ଼େଇ ଥାଏ।
ନା କହିବା ଉଚିତ ନୁହେଁ, ନା କହିବା ଉଚିତ ବି ନୁହେଁ।
ସେ ବ୍ରହ୍ମକୁ କ'ଣ ବୋଲି ବି ଆମେ ଜାଣିପାରିବୁ ନାହିଁ।
ନ କହିବା ଉଚିତ।
ତେଣୁକରି ଖାଲି ଆଖିରେ ପୁଟୁଳି ବନ୍ଧା ହେଇଥିବ, ସେ ଆସିକରି ଘୋଡ଼ା ହୁଏ।
ନା, ଏଇଟା ଆଧ୍ୟାତ୍ମିକତାର କଥା, ନ କହିବା ଉଚିତ।
ତେଣୁକରି ଶୁଣନ୍ତୁ, ତେଣୁକରି ଜଗନ୍ନାଥଙ୍କ ମହାପ୍ରଭୁଙ୍କ ସେବା କରିବାକୁ ହେଲେ ସେଭଳି ବହୁତ ମୁନି ଋଷି ବର୍ତ୍ତମାନ ସୁଦ୍ଧା ବି ହିମାଳୟଠୁ ଆରମ୍ଭ କରି ବହୁ ଜାଗାରେ ତପସ୍ୟାରେ ଅଛନ୍ତି ଯେ ମହାପ୍ରଭୁଙ୍କ ସେବା କରିବାକୁ କେମିତି ଯିବେ। ତେଣୁକରି ସେ ସେବାରେ ଯେଉଁଠି ମହାପ୍ରଭୁଙ୍କର ଆଶୀର୍ବାଦ ହେଉଛି, ସେଇମାନେ ଆସୁଛନ୍ତି କି ସେଇଭଳି ଭାବରେ ସେଇଭଳି ଶହ ଶହ ବର୍ଷର ତପସ୍ୟାର ଫଳ ଇଏ। ତେଣୁକରି ଆସିକରି ଦଇତାଙ୍କ ହଉ କି ଶୁଣନ୍ତୁ, ଯେକୌଣସି ସେବା ମାନେ ମହାପ୍ରଭୁଙ୍କର ଯେଉଁ ଛତିଶା ନିଯୋଗ ଅଛି, 119 ପ୍ରକାର ସେବା ଅଛି, ସେ ସମସ୍ତ ସେବା ଭିତରେ ସେଇଭଳି ମହାପ୍ରଭୁଙ୍କର କୃପା ନହେଲେ ତମେ ସେ ଜାଗାକୁ ଆସିପାରିବ ନାହିଁ।
ଆପଣ
ତେଣୁକରି ମହାପ୍ରଭୁଙ୍କର ସେଇ କରୁଣା, ସେଇ ଆଶୀର୍ବାଦ ସେଇଭଳି ଅଛି ବୋଲି ଆଜି ଆମେ ସେବା କୂଳରେ ଜନ୍ମ ହେଇଛୁ ଏବଂ ମହାପ୍ରଭୁଙ୍କର ସେ ଗୁପ୍ତ କାର୍ଯ୍ୟ କରୁଛୁ।
ଆମେ ଆପଣଙ୍କୁ ସତରେ ପ୍ରଣାମ କରୁଛୁ ଯେ ଆପଣ କହୁନାହାନ୍ତି, କହିବେ ନାହିଁ, କହିବା ଉଚିତ ବି ନୁହେଁ। ଆମେ ବି ଜାଣିନାହୁଁ, ଜାଣିବା ଦରକାର ନାହିଁ ଏବଂ ନ ଜାଣିଲେ ବୋଧହୁଏ ଆଧ୍ୟାତ୍ମିକତା ଆଉ ଶ୍ରୀ ଜଗନ୍ନାଥ ସଂସ୍କୃତିର ଗରିମାମୟ ଅଧ୍ୟାୟଟା ଆହୁରି ଜାଗୃତ ହେଇ ରହିବ। ଗୋଟେ କଥା ଆମେ ଏଇଠି କହିବାକୁ ଚାହୁଁଛୁ, ଶ୍ରୀମନ୍ଦିରରେ ଆୟ, ଆପଣ ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତ କୂଳର ଆପଣ ଜଣେ ବରିଷ୍ଠ ଦଇତାପତି ଏବଂ ଶ୍ରୀମନ୍ଦିର ପ୍ରଶାସନ ସହିତ ଆପଣ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଶ୍ରୀମନ୍ଦିରର ଆୟ ଆଉ ଯେତିକି ଅଛି ଯେ ବର୍ତ୍ତମାନ ଦେଖାଯାଉଛି ଶ୍ରୀମନ୍ଦିର ସମସାମୟିକ ମନ୍ଦିର ହଉ, ଆଗପଛ ବା ହଉ ବା ରୋଜଗାର ହେଇପାରୁଥିବା ସେତିକି ମନ୍ଦିର ବି ହଉ, ସେ ମନ୍ଦିରମାନଙ୍କରେ ଅନ୍ନଛତ୍ର ଖୋଲି ଦିଆଯାଇଛି। ଅନ୍ନଛତ୍ର ସେମିତି ନୁହେଁ, ପ୍ରସାଦଟି ମୁକ୍ତ ଭାବରେ ଦିଆଯାଉଛି। ଶ୍ରୀମନ୍ଦିର ଏ କଥା କରିହେବନି?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁ ଯେଉଁ ବସିଛନ୍ତି, ଯିଏ ମାନେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ମହାପ୍ରଭୁଙ୍କୁ ବସେଇଛନ୍ତି ଏବଂ ଇନ୍ଦ୍ରଦ୍ୟୁମ୍ନ ନିଜେ ସେଠି ସ୍ୱୟଂ ଭାବରେ ମହାପ୍ରଭୁଙ୍କୁ ବର ମାଗିଥିଲେ ଯେ ମନ୍ଦିର ମୁଁ ତିଆରି କଲି, ମହାପ୍ରଭୁ ଏଠି ବିରାଜମାନ କଲେ। ବ୍ରହ୍ମାଙ୍କୁ ସେ ଡାକିକି ଆଣିକି ସେଠି ପ୍ରତିଷ୍ଠା କରେଇଥିଲେ। ସିଏ ତାଙ୍କର ଯେତେବେଳେ ବର ମାଗିଲେ, କ'ଣ ତୁ ବର ମାଗୁ, ସେ କହିଥିଲେ ମୋର ଯେତେବେଳେ 18 ଆଗ ପୁଅ, ମୋର ମୋ ପୁଅ କିଏ ରହିବେନି ବଂଶରେ। ସେ ବର ସେତେବେଳେ ସେ ମାଗିଥିଲେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ସେତେବେଳେ ଥୋଇଥିଲା, ଯିଏ ସଂସ୍ଥା କରିଥିଲା ଏବଂ ସେ ମହାପ୍ରଭୁଙ୍କର ସମସ୍ତ ଜିନିଷ କଳିଯୁଗରେ ମହାପ୍ରଭୁଙ୍କର ଯେତିକି ସମ୍ପତ୍ତି ଯାହା ସବୁ ଥିଲା, ଜଗନ୍ନାଥ ମହାପ୍ରଭୁଙ୍କର ଯାହା ଥିଲା 60,000 ଏକର ସମ୍ପତ୍ତି ବର୍ତ୍ତମାନ ଥିଲା ସାରା ଓଡ଼ିଶା ଏବଂ ଭାରତ ବର୍ଷରେ। ବର୍ତ୍ତମାନ 60,000 ସମ୍ପତ୍ତିରେ ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କ କୌଣସି ଆୟ ଟଙ୍କାଟିଏ ଆସୁନାହିଁ। ଏବଂ ସମସ୍ତେ ଯେଉଁମାନେ ସବୁ ଜଗନ୍ନାଥ ମହାପ୍ରଭୁଙ୍କର ଜମି ବାଡ଼ି ମାଡ଼ି ବସିକି ରଖିଛନ୍ତି, ଗୋଟିଏ ଟଙ୍କା ବି ଜଗନ୍ନାଥ ମହାପ୍ରଭୁଙ୍କୁ ଦେଉ।
ସତ କଥା।
ତେଣୁକରି ଗୋଟିଏ ଜିନିଷ ହେଉଛି, ଜଗନ୍ନାଥ ମହାପ୍ରଭୁଙ୍କର ବର୍ଷକୁ 200ରୁ 250 କୋଟି ଟଙ୍କା ହେଉଛି ବଜେଟ୍। କାହିଁକିନା ମହାପ୍ରଭୁଙ୍କର ନୀତିଗତି, ମହାପ୍ରଭୁଙ୍କର ଯାନିଯାତ୍ରା, 12 ମାସରେ 13 ଯାତ୍ରା, ସେବାୟତଙ୍କର ପ୍ରାପ୍ୟ ପାଉଣା, ଏ ସମସ୍ତ ତା ଦେହରେ ଜଡ଼ିତ।
ତେଣୁକରି ଯେତେବେଳେ ଭକ୍ତମାନେ ବି ଆସିଥାନ୍ତି, ଭକ୍ତମାନେ ଯାହା ଜଗନ୍ନାଥ ଉଦ୍ଦେଶ୍ୟରେ ହୁଣ୍ଡିରେ ହଉ, ଡୋନେସନରେ ହଉ, ବିଭିନ୍ନ ପ୍ରକାର ଦାନ ଅନଲାଇନରେ ହଉ ଆସେ ଏବଂ କିଛି ଦାନ ଆସିଥାଏ। ଏବଂ ଆଉ ଜଗନ୍ନାଥ ମହାପ୍ରଭୁଙ୍କର ନିଜସ୍ୱ ବହୁତ ଜାଗା ଅଛି, ଖଣି ଖାଦାନ ସବୁ ଯେଉଁ ଅଛି ଖୋର୍ଦ୍ଧାରେ ଆମର ବହୁତ ପଥର ଖଣି ଅଛି ମହାପ୍ରଭୁଙ୍କର, ସେସବୁ ସବୁ ନିଲାମ ହେଇଥାଏ। ସେସବୁ ଜିନିଷରୁ କିଛି ପଇସା ଆସିକି ଜଗନ୍ନାଥ ମନ୍ଦିର ଚାଲେ। ତାପରେ ଜଗନ୍ନାଥ ମନ୍ଦିରକୁ ଯେତେବେଳେ ସରକାର ନେଇଗଲେ, ସରକାରଙ୍କର ବର୍ତ୍ତମାନ ଏଇ ଯେଉଁ 200 250 କୋଟି ଖର୍ଚ୍ଚ ହୁଏ ବର୍ଷକୁ, ସରକାରଙ୍କର ଯୋଜନା ବର୍ତ୍ତମାନ 10-12 କୋଟି ଦେଇଥାନ୍ତି ସେ, ଏବଂ ଆଉ ସବୁ ଜଗନ୍ନାଥ ମନ୍ଦିରରୁ ପଇସା।
ତେଣୁ ସ୍ପଷ୍ଟ ଭାବରେ ଆପଣ କହିବାକୁ ଚାହୁଁଛନ୍ତି ଯେ ଯେତିକି ରୋଜଗାର ହେଉଛି ତାହା
ସରକାରଙ୍କର ପରା କହିଲେ ଆପଣଙ୍କୁ 10-12 କୋଟି ଟଙ୍କା ସେ ଦେଉଛନ୍ତି ବର୍ଷକୁ। ତେଣୁକରି 200 250 କୋଟି ଟଙ୍କା ହେଉଛି ବଜେଟ୍।
କୋଟି ଦରକାର।
ବୁଝିପାରିଲେ କି? ତେଣୁକରି ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଯାହା ହୁଣ୍ଡିରୁ ଆୟ ହେଉଛି, ବିଭିନ୍ନ ସବୁ ଇଏ ଡୋନେସନ୍ ଆସୁଛି, ସିଏ ତାଙ୍କର 1000 1500 କୋଟି ଟଙ୍କା ଖଣ୍ଡେ ଆମର ଫିକ୍ସ ଡିପୋଜିଟ୍ ମହାପ୍ରଭୁଙ୍କ ପାଇଁ ଅଛି। ତେଣୁକରି ଯେଉଁ 60,000 ଏକର ଜମି ଯଦି ପ୍ରକୃତରେ ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ସେମାନଙ୍କର ନିଷ୍ଠାର ସହିତ ସେ ଜମିକି ସବୁ ଛଡ଼େଇ ଆଣନ୍ତେ, ତାହେଲେ ନିଶ୍ଚିତ ଭାବରେ ଜଗନ୍ନାଥ ମନ୍ଦିର କୌଣସି ପ୍ରକାର ଅସୁବିଧା ହୁଅନ୍ତା ନାହିଁ। ଏବଂ ଏଇ ଯେଉଁ ପ୍ରସାଦ ମାହାଳିଆ କଥା କହୁଛନ୍ତି, ମାଗଣା ମହାପ୍ରଭୁଙ୍କ ପ୍ରସାଦ ନିଶ୍ଚିତ ଭାବରେ ବଟା ହେଉଛି, ସେ ଯେଉଁ ବଟା ହେଉଛି ସେ କିଛି ନୁହଁ, କଣିକେ ପ୍ରସାଦ ଟିକେ ସମସ୍ତେ ପାଉଛନ୍ତି। ତେଣୁକରି ସେସବୁ ଜିନିଷ ଯଦି ପଳେଇ ଆସନ୍ତା ମହାପ୍ରଭୁଙ୍କ ଇଏକୁ, ତେଣୁ ନିଶ୍ଚିତ ଭାବରେ ପ୍ରସାଦ କ'ଣ ମାହାଳିଆ ଖାଇବାରେ କୌଣସି ଅସୁବିଧା ହୁଅନ୍ତା
ଗୋଟେ ସୁନ୍ଦର ଗୋଟେ ସୁନ୍ଦର ବୋଧେ ଆମେ କନକ୍ଲୁଜନ ନେଲେ, ଯୋଉ ମହାପ୍ରଭୁଙ୍କର ଯୋଉ ଅମୃତମଣୋହୀ ଜମି ବା ସାରା ଓଡ଼ିଶା ହଉ ବାହାରେ ଅଛି, ଯଦି ତାକୁ 60,000 ଏକର ଯଦି ତାକୁ ଆମେ ସଠିକ ଭାବରେ ବିନିଯୋଗ କରନ୍ତେ ବା ଲୋକମାନେ ଆଣିକି ଯୋଗାଡ଼ କରିକି ସବୁ ବ୍ୟବସ୍ଥିତ ଢଙ୍ଗରେ ହେଇପାରନ୍ତା, ତାହେଲେ ବୋଧହୁଏ ଅନ୍ୟ ମନ୍ଦିର ଭଳି ଏଠି ମହାପ୍ରସାଦ ବି ମୁକ୍ତ ଭାବରେ ମିଳିପାରୁଥାନ୍ତା।
60,000 ଏକର।
କିନ୍ତୁ ଏଥିପାଇଁ ଆପଣଙ୍କ ମନରେ କେବେ ଭାବନା ଅଛି, କେବେ ଚିନ୍ତା କରିଛନ୍ତି ସରକାରଙ୍କୁ ଯୋଜନା ଟିକେ କରିବା ପାଇଁ?
ସରକାରଙ୍କୁ ବାରମ୍ବାର ଯେଉଁ ବ୍ୟବସ୍ଥା ଏଥିପାଇଁ କୁହାହେଇଛି, ସରକାର ଏଥିରେ କୌଣସି ପ୍ରକାର ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ଦାୟିତ୍ୱରେ ରହୁଛନ୍ତି, ସେମାନେ ଆଇଲେ 2-3 ବର୍ଷ ରହିଲେ, ମହାପ୍ରଭୁଙ୍କ ସେବା ପୂଜାରେ ରହିଲେ, କିନ୍ତୁ ସେଇ ସ୍ଥିତି ପ୍ରତି କେହି ଧ୍ୟାନ ଦେଉନାହାନ୍ତି। ସବୁ ମିଟିଂ ହେଉଛି, ପରିଚାଳନା କମିଟି ବସୁଛି, ଗଜପତି ମହାରାଜ ନିଜେ ଅଧ୍ୟକ୍ଷତା କରୁଛନ୍ତି, ଆଲୋଚନା ହେଉଛି, କିନ୍ତୁ ଆଲୋଚନା ବାଟରେ କିନ୍ତୁ କୌଣସି ଲୋକ ଯିଏ ବି ଜଗନ୍ନାଥ ମହାପ୍ରଭୁଙ୍କ ଶପଥ ନେଇଛନ୍ତି, ଯେଉଁମାନେ ବି ଭୋଗ ଦଖଲ କରୁଛନ୍ତି, ତାଙ୍କ ଆଡ଼ୁ ସେ କରିବା କଥା ଯେ ଆରେ ମହାପ୍ରଭୁଙ୍କର ଆମେ ଖାଉଛେ, ଆମେ କିଛି ନେଇକି ତାକୁ ଦେବା, ସେତକ ବି ସେମାନଙ୍କର ରହୁନାହିଁ। ତେଣୁକରି
ଇଏ ତ ଗଲା ଆମେ ପ୍ରସାଦ ସେବନ, ମୁକ୍ତ ପ୍ରସାଦ ସମ୍ପର୍କରେ କଥା ଯେ ସେବାୟତ ଘର ପିଲା ହୁଅନ୍ତୁ, ପୁରୀବାସୀ ହୁଅନ୍ତୁ ବା ଓଡ଼ିଶାର ଲୋକ ହୁଅନ୍ତୁ, ଯେକୌଣସି କୌଣସି ଜାଗାରେ ଶିକ୍ଷାନୁଷ୍ଠାନଟିଏ ଗୋଟିଏ ମନ୍ଦିର ତରଫରୁ ଗୋଟେ ଖୋଲା ଯାଆନ୍ତା, ସେଥିରେ ବୋଧହୁଏ ବଜେଟ୍, ବାର୍ଷିକ ବଜେଟଟା ଯେତିକି ହୁଅନ୍ତା ତାର କିଛି ଅଂଶ ମନ୍ଦିର ଦିଅନ୍ତା, କିଛି ବି ଯେଉଁମାନେ ପାଠ ପଢ଼ନ୍ତି ଦିଅନ୍ତା ବା ତା ମୁକ୍ତ ଭାବରେ କରିଦିଆଯାନ୍ତା।
ଶୁଣନ୍ତୁ, ଆମେ 20-25 ବର୍ଷ ହେଲା ଦେଖୁଛୁ ଗୋଟେ ଗୁରୁକୁଳକୁ ତିଆରି କରାଯିବ, ଯେଉଁଥିରେ କି ସେବାୟତ ପିଲା 50% ପଢ଼ିବେ ଆଉ 50% ଅନ୍ୟାନ୍ୟ ଆସିବେ। ସେ ବର୍ତ୍ତମାନ ସେ ଗୁରୁକୁଳ ବର୍ତ୍ତମାନ ସୁଦ୍ଧା ହେଇପାରିଲାନି। ଯେତେବେଳେ କମିଟି ମିଟିଂ ବସୁଛି, ଖାଲି ଆଲୋଚନା ହେଉଛି, ଆଲୋଚନାରେ ସୀମିତ ରହୁଛି। ସେ ବର୍ତ୍ତମାନ ଜାଗା ଆସିକିରି ବର୍ତ୍ତମାନ ହେଇକିରି ସେ କାମ ବି ବର୍ତ୍ତମାନ ସୁଦ୍ଧା ଆଗେଇ ପାରିଲା ନାହିଁ। ଭାରି ଦୁଃଖର କଥା ଯେ ସମସ୍ତ ସେବାୟତମାନେ ବର୍ତ୍ତମାନ ପିଲାମାନେ ସମସ୍ତେ ଆଜିକାଲି ପାଠ ପଢ଼ିବା ପାଇଁ ସମସ୍ତେ ବର୍ତ୍ତମାନ ପାଠ ପଢ଼ାରେ ଯେଉଁତିକି ପଇସା ବର୍ତ୍ତମାନ ଖର୍ଚ୍ଚ ହେଉଛି, ସେବାୟତ ପିଲାମାନେ ବି ଦେବା ବି ଅସମ୍ଭବ। କାହିଁକିନା ଜଗନ୍ନାଥ ମହାପ୍ରଭୁ ପାଖରେ ହାରାହାରି 80-90 ଭାଗ ସେବାୟତ ଗରିବ ଲୋକ, 10% ଲୋକ ହେଉଛନ୍ତି ମାନେ ଯେଉଁମାନଙ୍କର ଟିକେ ଆଧିପତ୍ୟ ଅଛି, ପଇସା ପତ୍ର ଅଛି। ତେଣୁକରି ଗୋଟିଏ ଜିନିଷ ହେଉଛି, ମୁଁ ଏଇଠି ଗୋଟିଏ ଜିନିଷ କହିବାକୁ ଚାହେଁ, କାହିଁକିନା ସେବାୟତଙ୍କର ସ୍ୱାସ୍ଥ୍ୟ, ସେବାୟତଙ୍କର ଶିକ୍ଷା, ଏଇଟା ନିହାତି ଆବଶ୍ୟକତା ଅଛି। ଯେଉଁଟା ଏତେ ମେଡ଼ିକାଲ କଲେଜ ହେଇଛି, ଏତେ କଲେଜ ହେଇଛି, ଏତେ ଶିକ୍ଷାନୁଷ୍ଠାନ ହେଇଛି, ମୁଁ ଗୋଟିଏ ଜିନିଷ ଧନ୍ୟବାଦ ଦେବି ଆମର ତିରୁପତି ପାଣିଗ୍ରାହୀଙ୍କି, କାହିଁକିନା ସିଏ ଗୋଟିଏ ଲୋକ ସେବାୟତଙ୍କର ସ୍ୱାସ୍ଥ୍ୟ ଏବଂ ସେବାୟତ ପିଲାଙ୍କୁ ଶିକ୍ଷିତ କରିବା ପାଇଁ ଏବଂ ଯେଉଁଟାକି ଆପଣଙ୍କ ମାଧ୍ୟମରେ ସେ ସେବାୟତ ଭିତର ସେବାୟତ ନିଯୋଗ ସହିତ ଗୋଟେ MU ସାକ୍ଷାତ ମାନେ ସ୍ୱାକ୍ଷର କରିଥିଲେ। ସେଇଥିରେ ବି ଆମର ସମସ୍ତ ସେବାୟତ ପିଲା ଯେତେବେଳେ ଯାହା ହେଉଛନ୍ତି, ଯେତେବେଳେ ଯେଉଁମାନେ ଇଚ୍ଛୁକ ଅଛନ୍ତି ସେତେବେଳେ ଆସୁଛନ୍ତି, ଆମର ହାଇଟେକ୍ରେ ଆପଣଙ୍କର ପଢ଼ୁଛନ୍ତି ଏବଂ ହାଇଟେକ୍ରେ ସେ ବ୍ୟବସ୍ଥା ଆମକୁ ତିରୁପତି ପାଣିଗ୍ରାହୀ କରିଛନ୍ତି। କାହିଁକିନା ତାଙ୍କର ସେ ଯେଉଁ ସେବାୟତଙ୍କ ଭଲ ପାଇବା ଆଉ ସେବାୟତମାନଙ୍କ ପାଇଁ କେମିତି ଭଲରେ ସେମାନେ ଆସିବେ। ମୁଁ ବି ଏବେ ମୋର ଗୋଟିଏ ବୋହୂ ଏଠି ପଡ଼ିଛି, ଡେଲିଭରି ୱାର୍ଡ଼ରେ ଏଠି ଆସି ପଡ଼ିଛି। ତେଣୁକରି ମୁଁ ଯେତେବେଳେ ଯାଇଥିଲି, ଏବେ ଦେଖା ହେଇଥିଲି ଆମର ଚେୟାରମ୍ୟାନ୍ ତମର ପାଣିଗ୍ରାହୀ ବାବୁଙ୍କୁ, ସେ ମୋତେ କହିଥିଲେ, କହିଲେ ତୁମେ 2-3 ମାସରୁ ଆସିକି ଆଗୁଆ ଦେଖା କଲନି, ଆଗୁଆ ଆସିକି ପରୀକ୍ଷା କଲନି, ଚିକିତ୍ସା କଲନି।
ତେଣୁକରି ତାଙ୍କର ଏଇ ଯେଉଁ ଭଲ ପାଇବାଟା ନିଶ୍ଚିତ ଭାବରେ ପ୍ରଭୁଙ୍କ ଆଶୀର୍ବାଦ ତାଙ୍କ ପ୍ରତି ଥାଉ।
ନିଶ୍ଚୟ। ହାଇଟେକ୍ର ପ୍ରତିଷ୍ଠାତା ଡକ୍ଟର ତିରୁପତି ପାଣିଗ୍ରାହୀ ଆପଣଙ୍କୁ ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି, କରିବେ ଅନବରତ, ସେଥିପାଇଁ ତାଙ୍କର ସେ ପ୍ରତିବଦ୍ଧତା ଅଛି ଓଡ଼ିଶା ପାଇଁ। କିନ୍ତୁ ସରକାରଙ୍କ ତରଫରୁ କିଛି ଯୋଜନା ହୁଅନ୍ତା କିମ୍ବା ମନ୍ଦିର ପ୍ରଶାସନ ତରଫରୁ ସେବାୟତମାନଙ୍କ ପାଇଁ ଗୋଟିଏ ବିଶେଷ କିଛି କରିବାର ବୋଧହୁଏ ଏଇ ସଠିକ୍ ସମୟ ଅବକାଶ, କାରଣ ସେବାୟତ ଘରର ପିଲାମାନେ ଶିକ୍ଷା କ୍ଷେତ୍ର ଟିକେ ପଛୁଆ ବୋଲି କାହିଁ ମୁଁ ଅନୁଭବ କରୁଛି। ଏଇଟା ମୋର ବ୍ୟକ୍ତିଗତ ମତ, ମୁଁ ଜମା ଆପଣମାନଙ୍କୁ କହୁନି।
ଶିକ୍ଷାଟା ଜମା ନଥିଲା। ବର୍ତ୍ତମାନ ଆମେ ଏତିକି ବର୍ତ୍ତମାନ 25-30 ବର୍ଷ ହେଲା ଆମର ସେବାୟତ ପିଲାମାନେ, ବହୁତ ପିଲା ବର୍ତ୍ତମାନ ସେବାୟତ ଘର ପିଲାମାନେ ଉଚ୍ଚଶିକ୍ଷିତ ହେଲେଣି ଏବଂ ସେମାନେ ବିଭିନ୍ନ ବଡ଼ ବଡ଼ କଲେଜରେ ହଉ କି ଡାକ୍ତର ହଉ କି ଆର୍ନ ହଉ କି ବିଭିନ୍ନ ସ୍ତରରେ ଆଇଲେଣି। ଇଞ୍ଜିନିୟରଠୁ ଆରମ୍ଭ କରିକିରି ଆମର ଆଇନଜୀବୀଠୁ ଆରମ୍ଭ କରିକି ବହୁ ଜାଗାରେ ସେମାନେ ପ୍ରତିଷ୍ଠିତ ହେଲେଣି। ତେଣୁକରି ବର୍ତ୍ତମାନ ଯେଉଁ ପ୍ରକାର ଶିକ୍ଷାରେ ଯେଉଁଭଳି ଭାବରେ ପଇସାର ଆବଶ୍ୟକତା ରହୁଛି, ସେମାନେ ଆଉ ଟିକେ ଉଚ୍ଚ ଇଏ କରିବାକୁ ଗରିବ ପିଲାମାନେ ଆସିପାରୁନାହାନ୍ତି। ମନ୍ଦିର ତରଫରୁ ବି କିଛି ବ୍ୟବସ୍ଥା କରାଯାଉଛି ସ୍ୱାସ୍ଥ୍ୟ ପାଇଁ, ମେଡ଼ିସିନ ଦିଆଯାଉଛି, ଆଲାମ ଦିଆଯାଉଛି। ତେଣୁକରି ଯେତେବେଳେ ଲୋକ ହଠାତ୍ ଆସିକରି ଏଇଭଳି ଗୋଟେ ବଡ଼ ଦୁରୋଗରେ ଯୋଗରେ ପଡ଼ିଯାଉଛି, ତେଣୁକରି ସେତେବେଳେ ସେସବୁ ପଇସାଟା ମନ୍ଦିର ତରଫରୁ ଯାହା ଦିଆଯାଉଛି, ବର୍ତ୍ତମାନ ଇନ୍ସୁରାନ୍ସ ଗୋଟେ କରାଯାଇଛି ଏବଂ ଯାହା ବି ହଉ ମନ୍ଦିର ତରଫରୁ ଯାହା କରାଯାଇଛି କରାଯାଇଛି। ଏବଂ ଯେଉଁ ହାଇଟେକ୍ ତରଫରୁ ତୁମର ଯେଉଁ ବ୍ୟବସ୍ଥା ସେବାୟତ ପାଇଁ କରାଯାଇଛି, ନିଶ୍ଚିତ ଭାବରେ ଅତି ମାନେ ସମସ୍ତେ ତା ଦେହରେ ସେବାୟତ ଲୋକମାନେ ପ୍ରଶଂସିତ ଭାରି। ହାଇଟେକ୍ ତରଫରୁ ଯାହା ବ୍ୟବସ୍ଥା କରାଯାଉଛି, ନିଆଯାଇଛି। ତେଣୁକରି ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ହାଇଟେକ୍ ସେବାୟତଙ୍କ ସହିତ ନିଶ୍ଚିତ ସବୁ ପ୍ରକାର ସହଯୋଗ କରିଥାଉ। ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ସେ ଟିକେ ସେବାୟତମାନଙ୍କୁ କେମିତି ସାହାଯ୍ୟ କରିବେ ଆମେ ଆଶା କରୁଛୁ। ସିଏ ବି ତାଙ୍କର ମନୋବୃତ୍ତି ଅଛି। ନିଶ୍ଚିତ ଭାବରେ ଆମେ ବି ତାଙ୍କୁ ସବୁ ପ୍ରକାର ସହଯୋଗ ଟିକେ ମନ୍ଦିର ତରଫରୁ ଯାହା ହେବ ଆମେ କରିବୁ, କିନ୍ତୁ ତାଙ୍କର ଟିକେ ସେବାୟତମାନଙ୍କ ପ୍ରତି ସେଇଟା ଚିନ୍ତା ରହୁ।
ଏବେ ଆପଣ ଦେଖୁଥିବେ ଦୀର୍ଘ 5-7 ବର୍ଷ ହେଲାଣି hi tech medical college hospital Bhubaneswar Srimandir ପାଖରେ ଯାଇ ହେଲ୍ଥ କ୍ୟାମ୍ପ କରାଉଛନ୍ତି। ରଥଯାତ୍ରା ସମୟରେ ହଉ, ବାହୁଡ଼ା, ଗୁଣ୍ଡିଚା, ଆମର ସ୍ନାନ ପୂର୍ଣ୍ଣିମା ସମୟରୁ ଆରମ୍ଭ ହୋଇ ପୁରା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଲାଗି ରୁହେ। କିନ୍ତୁ ଲୋକମାନେ ବହୁତ ଉପକୃତ ହୁଅନ୍ତି ସେଠି। ଆପଣ ଅନୁଭବ, ଆମେ ବି ଦେଖିଛୁ ବହୁତ ଅନେକ ସେବାୟତମାନେ ଯେତେବେଳେ ଦଇତାପତି ମାନେ କାମ କରି କରି ଥକିକି ଆସନ୍ତି, ସେଠି ଟିକେ ଆମେ ଯାହା ଦରକାର ପଡ଼େ ହାଇଟେକ୍ ତରଫରୁ କିଛି ସାହାଯ୍ୟ ସହଯୋଗ କରି ଦିଆଯାଏ ସେମାନଙ୍କୁ।
ନାଇଁ ନାଇଁ, ବହୁତ ଶୁଣନ୍ତୁ, ମହାପ୍ରଭୁଙ୍କର ପ୍ରସିଦ୍ଧ ଘୋଷଯାତ୍ରା, ରଥଯାତ୍ରା, ଯେଉଁଠିକି ଲକ୍ଷ ଲକ୍ଷ ଲୋକ ମହାପ୍ରଭୁ ସେଠି ରଥଯାତ୍ରା ଆସିଥାନ୍ତି ଏବଂ ସେଠି ନିଶ୍ଚିତ ଭାବରେ ଯେଉଁ ସେବା ବ୍ୟବସ୍ଥା ଏବଂ ବହୁତ ମେଡ଼ିକାଲ କଲେଜ ଏଠି ଅଛି, ବହୁତ ବଡ଼ ବଡ଼ ସଂସ୍ଥା ବି ସେଠୁ କରିଛନ୍ତି, କିନ୍ତୁ କାହାର ସେଥିପ୍ରତି ଦରଦ ନଥାଏ। ଏକମାତ୍ର ହାଇଟେକ୍ ତାଙ୍କର ଯେଉଁ ପ୍ରକାର ଭାବରେ ସେଠି ସେବା କାର୍ଯ୍ୟ ଯୋଗେଇ ଦିଅନ୍ତି ଏବଂ 5-6 ବର୍ଷ ହେଲା ଗୋଟେ ବଡ଼ କ୍ୟାମ୍ପ କରିକିରି ସମସ୍ତ ପ୍ରକାର ସୁବିଧା ସେଠି କରିଥାନ୍ତି ଏବଂ ମାନେ ହାର୍ଟ ବେମାରଠୁ ଆରମ୍ଭ କରିକିରି ପଡ଼ିଯିବା, ଖଣ୍ଡିଆ ହେବା, ମାଡ଼ ହେବା, ବିଭିନ୍ନ ପ୍ରକାର ଯେତେ ଯାହା ଦୁର୍ଘଟଣା ପାଇଁ ସମସ୍ତ ବ୍ୟବସ୍ଥା ସେଠି ସେ କରୁଛନ୍ତି 5 ବର୍ଷ ହେଲା। ତାଙ୍କୁ ଧନ୍ୟବାଦ ଦେବା ଦରକାର, କାହିଁକିନା ଏଭଳି ବ୍ୟବସ୍ଥା ଯେଉଁ କରାଯାଉଛି ହାଇଟେକରୁ, ନିଶ୍ଚିତ ଭାବରେ ସମସ୍ତେ ପୁରୀ ସହର ହଉ, ଯେଉଁମାନେ ତୀର୍ଥଯାତ୍ରୀ ଆସୁଛନ୍ତି, ସମସ୍ତେ ବାରେ ସମେତ ସେଠି ଉପକୃତ ହେଉଛନ୍ତି। ଆଉ ନିଶ୍ଚିତ ଗୋଟେ ବହୁତ ବଡ଼ ଜିନିଷ ସେଠି ଯାତାୟାତ ପାଇଁ କରୁଛନ୍ତି। ଆଉ ଆମେ ଚାହୁଁ କେମିତି ଯେଉଁଭଳି ଭାବରେ କହୁଛନ୍ତି ସେଇଭଳି ଭାବରେ ଯେତେବେଳେ କିନ୍ତୁ ଯୋଡ଼େ ଗୋଟେ ୟୁନିଟ୍ ହେଉଛି, ଆଉ ଗୋଟେ ଜାଗାରେ ଯଦି ଗୁଣ୍ଡିଚା ଘର ପାଖରେ ଗୋଟେ, ମନ୍ଦିର ପାଖରେ ଗୋଟେ ହୁଅନ୍ତା, ନିଶ୍ଚିତ ଭାବରେ ଲୋକ ବହୁତ ଲୋକ ଉପକୃତ ହୁଅନ୍ତେ ସେ ଶାଖାଟି କରୁଛି।
ବହୁତ ଭଲ କଥା। ଆପଣ ଆମେ ଟିକେ ବ୍ୟକ୍ତିଗତ କଥାକୁ ଆସିବା। ପୁଅ ଝିଅ କ'ଣ ଆପଣଙ୍କର?
ଶୁଣନ୍ତୁ, ମୋର ଦୁଇ ପୁଅ। ଜଣେ ଇଲେକ୍ଟ୍ରିକାଲ ବିଟେକ୍ କରିକିରି ଇଲେକ୍ଟ୍ରିକାଲ ଇଞ୍ଜିନିୟର, ସିଏ ମନ୍ଦିରରେ ଚାକିରି କରିଛି। ଆଉ ମୋର ଗୋଟେ ବଡ଼ ପୁଅ, ସିଏ ବର୍ତ୍ତମାନ ଏମକମ୍ କରିକିରି ବ୍ୟବସାୟରେ ଅଛି, ସେବା କରୁଛି ମହାପ୍ରଭୁ।
ସେବା କରୁଛନ୍ତି। ସେମାନେ ଚାକିରି ଆଉ ସେବା ଏ ଦୁଇଟା ଯାକ କରିପାରନ୍ତି, କରିପାରିବେ ଆପଣଙ୍କ ଭଳି?
ନାଇଁ ନାଇଁ, ଶୁଣନ୍ତୁ, ସେକୁ ମନ୍ଦିର ଭିତରେ ମୁଁ ରଖିଦେଇଛି। ମନ୍ଦିର ଭିତରେ ଅଛି ସାନଟି, ଯେଉଁଟା ଇଞ୍ଜିନିୟରିଂ କରୁଛି, ରେଭିନ୍ୟୁ ଡିପାର୍ଟମେଣ୍ଟରେ ଅଛି। ଆଉ ବଡ଼ଟି ବର୍ତ୍ତମାନ ତ ଏମକମ୍ କରିକି ସେ ବ୍ୟବସାୟରେ ଅଛି ଏବଂ ମହାପ୍ରଭୁଙ୍କ ସେବା କରୁଛି। ସେଇଠି ରହିକିରି ମହାପ୍ରଭୁଙ୍କ ସେବା କରିବେ ଏବଂ ପ୍ରତ୍ୟେକ ଦିନ, କାହିଁକିନା ଆମ ଘରେ ବହୁତ ଗୁଡ଼ିଏ ସେବା ରହିଛି। ଆମ ଘରେ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ 250ରେ ମୁଗ ଭଜା ହେଇକିରି ଯିବ ମହାପ୍ରଭୁଙ୍କର। ଶୁଣ, ମହାପ୍ରଭୁଙ୍କର ଭୋଗରେ ହରଡ଼ ଡାଲିର ବ୍ୟବସ୍ଥା ନଥାଏ, ମହାପ୍ରଭୁଙ୍କର ହେଉଛି ମୁଗ ଡାଲି। ତେଣୁକରି ସେ ମୁଗ ଡାଲିଟା ପ୍ରତ୍ୟେକ ଦିନ ଆମ ଘରୁ 250ରେ ଭଜା ହେବ, ଭଜା ହେଇକିରି ସିଏ ମନ୍ଦିରକୁ ଯିବ। ମନ୍ଦିରକୁ ଗଲେ ମନ୍ଦିରକୁ ଗଲେ ମହାପ୍ରଭୁଙ୍କର ଯେତେବେଳେ ସକାଳ ଧୂପରେ ମହାପ୍ରଭୁଙ୍କର ଖାଲି ଖେଚୁଡ଼ି ଖାଇଥାନ୍ତି ଏବଂ ମଧ୍ୟାହ୍ନ ଧୂପରେ ଓରିଆ, ମାନେ ଖାଲି ଅନ୍ନ ଘିଅ ପଡ଼ିଥାଏ, ତାକୁ ଓରିଆ କୁହନ୍ତି।
ଯାଇକି ସେଠି କ'ଣ ହୁଏ?
ତା ଦେହରେ ସେ ମୁଗଟା ଆମ ଘରୁ ଭଜା ହେଇକି ଯାଇଥିବ, ସେ ମୁଗ ଡାଲି ତାକୁ ହୁଏ ଏବଂ ସେ ମୁଗଟା ଆମର ମାନେ ମହିଳାମାନେ ତାକୁ ଭାଜିଥାନ୍ତି।
ଏଇଟା ବର୍ଷ 365 ଦିନ?
ଶୁଦ୍ଧ 365 ଦିନ ଏଇଟା ହୁଏ।
ଏକାଥରେ ଆପଣ ଭାଜିକି
ଏକରେ ଏକମାତ୍ର ଆମ ଘରୁ।
ନାଇଁ, ଏକାଥରେ
ନା ନା ନା, 250 ନାଇଁ ନାଇଁ, ସେମିତି ହେଇପାରିବ, କିନ୍ତୁ ଆମେ ପ୍ରତ୍ୟେକ ଦିନ 250ର ତାଙ୍କ ଆବଶ୍ୟକତା ଥାଏ। ଆମେ 5 ଦିନ ଦେଇଦେଉ, ସେମାନେ 250 ଲେଖେ ଯେତିକି ଦିନ ତାର ହିସାବ ହେଲା ସେଇ ଅନୁସାରେ ସେ କରୁଥାନ୍ତି। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଓରିଆ ଦିହରେ ମଧ୍ୟାହ୍ନ ଧୂପରେ ସେ ମୁଗ ଡାଲିଟା ଆସେ। ହରଡ଼ ଡାଲିଟା ଏମିତି କାଳକ୍ରମେ ସବୁ ଚାଲିଛି, କିନ୍ତୁ ମହାପ୍ରଭୁଙ୍କର ହେଲା ମୁଗ ଡାଲି। ଏଇଟା ହେଉଛି କୋଠ ଭୋଗ ଜିନିଷ। କୋଠ ଭୋଗ ଜିନିଷରେ ହରଡ଼ ଡାଲିର ବ୍ୟବସ୍ଥା ନାହିଁ। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ହରଡ଼ ଡାଲିରେ ଆମେ ଯେଉଁ ଡାଲମା ଡାଲି ସବୁ ହେଉଛି, ସେଗୁଡ଼ା ହରଡ଼ ଡାଲିରେ ହେଉଛି। ତେଣୁକରି ସେ କୋଠ ଭୋଗ ଜିନିଷରେ ସେଗୁଡ଼ା।
କୋଠ ଭୋଗ ଆଉ ସାଧାରଣ ଭୋଗ ଭିତରେ କ'ଣ ଫରକ କହିଲେ?
ଶୁଣନ୍ତୁ, କୋଠ ଭୋଗଟା ହେଲା ମୁଖ୍ୟ। ମହାପ୍ରଭୁଙ୍କର ଯେଉଁ 56 ପ୍ରକାର ଭୋଗ ସବୁ ଶୁଦ୍ଧମୁକ୍ତ ଭାବରେ ଭଲ ଘିଅରେ ତିଆରି ହେଇଥାଏ ଏବଂ ସେଇଟା ସକାଳ ଧୂପ, ମଧ୍ୟାହ୍ନ ଧୂପ, ଶୁଣନ୍ତୁ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ ସିଙ୍ଗାର, ଏସବୁ ଭୋଗରେ ଭୋଗ ମଣ୍ଡପ ନୁହେଁ।
ମହାପ୍ରଭୁଙ୍କୁ ଲାଗି ହେଇଥାଏ ସେଇଟା।
ଭୋଗ ମଣ୍ଡପରେ ଯେଉଁମାନେ ସବୁ ବରାଦ ଦେଇଥାନ୍ତି, ସେଇଟା ଭୋଗ ମଣ୍ଡପରେ ସେ ଭୋଗ ହୁଏ।
ଗରୁଡ଼ଙ୍କ ପଛପଟେ ଯୋଉ ଭୋଗ ମଣ୍ଡପ ଅଛି।
ତେଣୁକରି ଏଇ ଯେଉଁ ମହାପ୍ରସାଦ ଏଠୁ ସିଧା ମହାପ୍ରଭୁଙ୍କର ଭୋଗ ସରିଲା ପରେ ସିଧା ବିମଳାଙ୍କ ପାଖକୁ ଯିବ। ବିମଳାଙ୍କ ପାଖରେ ଶୁଣନ୍ତୁ, ବିମଳାଙ୍କ ନା ନାଇଁ, ମହାପ୍ରଭୁଙ୍କର ପୋଖରିଆ ଭିତରେ ହୁଏ।
ସେ ଭୋଗଟା କୋଉଠି ହୁଏ? ଭୋଗ ମଣ୍ଡପରେ ନା ପୋଖରିଆରେ? ପୋଖରିଆ ଭିତରେ ହୁଏ।
ଯୋଉଟା ସେଇଟା ସେଇ
ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇଟା କଥାଟେ କହି ରଖୁଛୁ, ପୋଖରିଆ ଏବଂ ଭୋଗ ମଣ୍ଡପ କହିଲେ ଆପଣ ଦୁଇଟି କଥାକୁ ବୁଝିବେ। ପୋଖରିଆ କହିଲେ ରତ୍ନ ସିଂହାସନ ତଳ ସେ ପୋଖରୀ ଭଳି ଗାଡ଼ୁଆ ଜାଗାଟା, ସେଇ ଜାଗାରେ ଭୋଗ ହୁଏ, ତାକୁ ପୋଖରିଆ। ଏବଂ ଗରୁଡ଼ଙ୍କ ପଛପଟେ ଯାହା ବରାଦି ଥାଏ ଭୋଗ, ତାହା ହେଲା ମହାପ୍ରସାଦ ହୁଏ ବା ତା ଯାତ୍ରୀ ଅଭଡ଼ା ବୋଲି କୁହାଯାଏ। କିନ୍ତୁ ଭାରି ବଢ଼ିଆ କଥା କହିଲେ, ଆପଣଙ୍କ ଘରୁ ମୁଗ ଡାଲି ଭଜା ହେଇକି ଯାଏ, ମହାପ୍ରଭୁ ଇଏ କରନ୍ତି। ଆପଣଙ୍କ ପରିବାରରେ ଜଗନ୍ନାଥଙ୍କ ପାଇଁ ସର୍ବସାଧାରଣତଃ କାର୍ଯ୍ୟ ଚାଲିଥାଏ। ଗୋଟେ କଥା ଅଛି, ଆପଣଙ୍କ ଘରର ପିଲାମାନେ ଆପଣଙ୍କ ସମ୍ପ୍ରଦାୟ, ଆପଣଙ୍କ ଜାତି ବା ଅଠରନଳା ଭିତରେ ବିବାହ କରିବେ, ସେ କଥା ସମ୍ପର୍କରେ କ'ଣ କଥା?
ନା, ଶୁଣନ୍ତୁ, ସେଇଟା ହେଉଛି ଯୋଉ ଆମର ସେବାୟତ, ଅନ୍ୟାନ୍ୟ ସେବାୟତ ଯେଉଁମାନେ ସବୁ ଅଛନ୍ତି, ସେମାନେ ମାନେ ଆମର ପୁରୀ ସହରରେ ତାଙ୍କରି ଜାତି, ଆମରି ସୋସାଇଟି ସେବାୟତ ଭିତରେ ବିବାହ ହୁଏ। ଏବଂ ଆମର ଦଇତାପତି ଫ୍ୟାମିଲିଟା ଆମର ବାହାରେ, ସେଇଟାକୁ କରଣ ଘରେ ଆମର ବନ୍ଧୁ ହୋଇଥାନ୍ତି ସମସ୍ତେ। ଆମର ସେଇଟା ବାହାରେ ହୁଏ, ସେମାନଙ୍କର ଭିତରେ ସେ ଭିତରେ ହେଇଥାଏ। ତେଣୁକରି ଆମର ହେଉଛି କ'ଣ, ସେମାନେ ବ୍ରାହ୍ମଣ ସେବାୟତ, ଆମେ ହେଲୁ କରଣ ସେବାୟତ। କରଣ ସେବାୟତ ବିଶ୍ୱାବସୁ ଜାରା ଶବର ବିଶ୍ୱାବସୁ ଆଡ଼କୁ ଯେଉଁ ଆମେ ଆସୁ ଯାଉଛେ, ତେଣୁକରି ଆମେ ସେ କରଣ ଭିତରେ ରହିଛୁ। କରଣ ସେବାୟତ, କରଣ ବନ୍ଧୁ ସବୁ।
ଗୋଟେ କଥା ମୁଁ ଅନେକଙ୍କ ମୁହଁରୁ ଶୁଣିଛି ଯେ ଦଇତାପତି ସେବାୟତ ଆପଣମାନେ ଶୂଦ୍ର ସେବକ, ମହାପ୍ରଭୁଙ୍କର ଯେତିକ ମଢ଼ିଆ, ଯେମିତି ବ୍ରାହ୍ମଣ ଭିତରେ ମଢ଼ିଆ ସେବକ ଅଛନ୍ତି, କିଏ ମରିଗଲା ମୃତ୍ୟୁ ଉତ୍ସବରେ ମୃତ୍ୟୁ ଦିନମାନଙ୍କରେ କାର୍ଯ୍ୟ କରନ୍ତି, ସେଇ ମୃତ୍ୟୁ ସମୟରେ ବା ମହାପ୍ରଭୁଙ୍କର ଅସୁବିଧା ସମୟରେ, ନବକଳେବର ବେଳେ ମହାପ୍ରଭୁଙ୍କର ଦେହତ୍ୟାଗ ସମୟରେ କାର୍ଯ୍ୟ କରନ୍ତି। ତେଣୁ ଆପଣ ବ୍ରାହ୍ମଣ ନୁହନ୍ତି, କିନ୍ତୁ ମଢ଼ିଆ ସେବକ ବା ଗୋଟିଏ ଆଉ ଟିକିଏ ତଳ ସେବକ ବୋଲି କ'ଣ ସେ ସମ୍ପର୍କ କଥାଟା କହିଲେ?
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ସେ ଜଗନ୍ନାଥଙ୍କ ପାଖରେ ସବୁ ସେବାୟତ ସମସ୍ତେ ସମାନ। ସମସ୍ତଙ୍କର ସେବା, କେହି କାହାର ବଡ଼ ନୁହଁ କି କେହି କାହାର ଇଏ ନୁହେଁ। ତେଣୁକରି ସମସ୍ତଙ୍କୁ ବିଭିନ୍ନ ପ୍ରକାର ସେବା ଦିଆଯାଏ, ଯେ ଯାହା ସେବାରେ ଯିଏ ବଡ଼। ତେଣୁକରି ଆମର ଯେତେବେଳେ ଆମେ ଅଣସରରେ 15 ଦିନ ମହାପ୍ରଭୁଙ୍କର ସେବା କରିଥାଉ ମାସେ ଯାକ, ଆମ ଘରେ ଯଦି କିଏ ଜଣେ ଦେହତ୍ୟାଗ ସେତେବେଳେ କରନ୍ତି, ଆମେ ସେ ଜଣେ ଯିଏ ମୁଖାଗ୍ନି ଦେବ ସେଇ ଲୋକଟିକି ବାରଣ କରାଯିବ, ଆଉ ସମସ୍ତେ ସେବା କରିପାରିବେ। କାହିଁକି ନା ଆମର ବିକଳ୍ପ ନଥାଏ। ଆମର ସେ ଗୁପ୍ତ ସେବା ଭିତରୁ ଆଉ କେହି ଯାଇପାରିବେ ନାହିଁ। କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ଯଦି ଅଣସର 15 ଦିନ ସେବା ହେଇଥାଏ, ତା ଭିତରୁ କେହି ଯାଇପାରିବେନି। ମହାପ୍ରଭୁ ଅନ୍ଧକାରରେ ରହିଥାନ୍ତି, ସେ ଗୁପ୍ତ ସେବା ତା ଭିତରେ ହୁଏ ଏବଂ ଗୋଟିଏ ବସ୍ତ୍ରରେ ସେ ମହାପ୍ରଭୁ ବସିଥାନ୍ତି, ଆମେ ବି ଗୋଟିଏ ବସ୍ତ୍ରରେ ତା ଭିତରକୁ ଯାଉ। ତେଣୁକରି ସମସ୍ତ ଗୁପ୍ତ କାମରେ, ତେଣୁକରି ଆମର ଯଦି ଘରକୁ ଏଇଟା ପଳେଇଗଲା, କାହିଁକିନା ଗୋଟେ ମୂର୍ତ୍ତିକିଆ ଛୁତିକିଆ ଯଦି ଲାଗେ, ତାହେଲେ ସେବାୟତ ମାନେ ଅନ୍ୟ ସେବାୟତ ମାନେ ତାଙ୍କୁ ସେବା କରିପାରିବେ ନାହିଁ। ଆମେ ବି ମୋର ଯେଉଁ ଆମର ଯେଉଁ 12 ମାସରେ ଯେଉଁ ରଥ ଯାକ ଯେଉଁ ସରିଲା ପରେ ଯେଉଁ ଅନ୍ୟାନ୍ୟ ସମୟରେ ସେବା ଛୁତିକିଆ ହେଇଛି, ଆମେ ଏଇନା ମହାପ୍ରଭୁଙ୍କର ଆମେ କରିପାରିବୁନୁ। ଯେଉଁ ସେବାର କାହିଁକିନା ମୁଁ କହୁଥିଲି ଯେ ବିଶ୍ୱାବସୁଙ୍କର ଏଇ ସେବା ଆମେ ଏଇନା କରିପାରିବୁନୁ, କାହିଁକିନା ଛୁତିକିଆ ଲାଗିଛି। କିନ୍ତୁ ସେ ସମୟରେ ଛୁତିକିଆ ମୂର୍ତ୍ତିକିଆ ଆମକୁ ଲାଗିବ ନାହିଁ।
ଅଣସର ସମୟରେ ଆପଣଙ୍କ
କାହିଁକି ନା ଯେ କାହିଁକି ଲାଗିବ ନାହିଁ, କାହିଁକିନା ଆମର ବିକଳ୍ପ ନାହିଁ। ଯଦି ଆମକୁ ଲାଗିବ, ସେ ମହାପ୍ରଭୁଙ୍କର ସେ କାର୍ଯ୍ୟ କରିବ କିଏ? ତେଣୁକରି ସେଇ ସମୟରେ ଆମକୁ ସେସବୁ ଲାଗେ ନାହିଁ।
ଗୋଟେ କଥା ଆମେ ଦେଖୁ ରଥଯାତ୍ରା ବେଳେ ତ ସ୍ପେଶାଲି ଆପଣମାନଙ୍କୁ ହିଁ ଦର୍ଶକ ଟିଭି ପରଦାରେ ଆମେମାନେ ଦେଖୁ, ଆପଣ ମହଣ ମହଣ ସୁନା ପକେଇଥାନ୍ତି, ବଡ଼ ବଡ଼ ମୋଟା ଚେନ୍ କୋଡ଼ା ସବୁ ପକେଇଥାନ୍ତି। ଏତେ ସୁନା କୋଉଠୁ ଆସେ?
ଶୁଣନ୍ତୁ, ସୁନା ସମସ୍ତଙ୍କ ପାଖରେ ନଥାଏ। ଯେଉଁମାନଙ୍କ ପାଖରେ ଅଛି ସେମାନେ
ବିନାୟକ ଦାସ ମହାପାତ୍ର ତ ବହୁତ ସୁନା ପିନ୍ଧିଥାନ୍ତି।
ନା ନା ନା, ମୁଁ କେବେ ମୋତେ କେବେ ଦେଖିନଥିବେ। ମୁଁ ସେ ଯୋଉ ସୁନା ଫୁନା ପିନ୍ଧେନି।
ତେଣୁକରି ଯେଉଁମାନଙ୍କ ପାଖରେ ଅଛି ସେମାନେ ପିନ୍ଧିକି ଆଣନ୍ତି। ପୁରୀରେ ଟିକେ ସେବାୟତମାନେ ସୁନା ପିନ୍ଧିବା ପାଇଁ ଭଲ ପାଆନ୍ତି।
ଭଲ ପାଆନ୍ତି।
ଆଉ ଯେତିକି ରଖିଥାନ୍ତି ସେଇତିକି ତାକୁ ପିନ୍ଧନ୍ତି।
ରଖିଥାନ୍ତି ବୋଲି ମୁଁ ତ ମାନେ ଭାବୁଛି ଜାମୁ ଯେ ଆପଣ ଦାନ ଦକ୍ଷିଣାରେ ବଞ୍ଚନ୍ତି, ଆପଣଙ୍କୁ ତ କୋଉଠି ଦରମା ନାହିଁ ନା କିଛି ନାହିଁ, ଏତେ ସୁନା ଆସିଲା କୋଉଠୁ? କିଏ ଗୋଟେ ଦର୍ଶକ ଭକ୍ତ ନା ଗୋଟେ କିଏ କୋଉଠି ଦେଇଦେଲେ କିଏ ଆପଣ?
ନା ନା, ଶୁଣନ୍ତୁ, ଯିଏ ଜଗନ୍ନାଥ ଉଦ୍ଦେଶ୍ୟରେ ଆସିକି ଦଉନାହାନ୍ତି, ଆମର ବି ବିଭିନ୍ନ ଯେଉଁମାନେ ଯିଏ ଅଛନ୍ତି, ସେମାନେ ଆଉ ଆସିକି ଦଉନାହାନ୍ତି?
ହଁ ହଁ
ଦଉଛନ୍ତି।
ଦଉଛନ୍ତି।
ଦଉଛନ୍ତି ନିଶ୍ଚିତ ଭାବରେ। ଯୋଉ ଗୁଡ଼ାକ ଦଉଛନ୍ତି ଆମକୁ, ତାକୁ ଆମେ ଧରିକି ବ୍ୟବହାର କରୁଛୁ। ତେଣୁକରି ସେମିତିଆ ସୁନା ସମସ୍ତଙ୍କ ପାଖରେ
କାଳକ୍ରମେ ଆପଣଙ୍କ ପିତା ପ୍ରପିତାମହ, ତାଙ୍କ ବାପା, ତାଙ୍କ ବାପାଙ୍କ କଥା ବୁଝିଲେ, ଆପଣଙ୍କ ଘରେ ମହଣ ମହଣ ସୁନା ଥିବ।
ନାଇଁ ନାଇଁ, ଶୁଣନ୍ତୁ, ଏଗୁଡ଼ା ସବୁ କହିବା କଥା, ଏଗୁଡ଼ାକ ମିଥ୍ୟା କଥା।
8-10 କେଜି ସୁନା କି ଅଧିକା ହବ।
କିଛି ଲୋକଙ୍କ ପାଖରେ, ଯେଉଁମାନେ ପାଖରେ ଅଛନ୍ତି, ସେଇମାନେ ପିନ୍ଧିକି ଟିକେ ବାହାରକୁ ବାହାରନ୍ତି। ସମସ୍ତଙ୍କ ପାଖରେ ନାହିଁ। ମୁଁ ପୁରା କହିଲି, 90 ଭାଗ ସେବାୟତ ଗରିବ ଲୋକ ଏବଂ 10 ଭାଗ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ
ନାଇଁ ନାଇଁ, ଏ କଥାଟି କାହିଁକି ମୁଁ ବ୍ୟକ୍ତିଗତ ଭାବରେ ଗ୍ରହଣ କରିପାରୁନି। ସେବାୟତ ଗରିବ ବୋଲି କାହିଁକି କହୁଛନ୍ତି ଆପଣ? ଆପଣ ମହାପ୍ରଭୁଙ୍କର ଦୁଇଟି କଥାରୁ ଦେଖିଲେ, ଆପଣ ସାଂସାରିକ ଦୃଷ୍ଟିକୋଣରୁ ଦେଖିଲେ ମହାପ୍ରଭୁଙ୍କର ପୁରା ଭକ୍ତ, ମହାପ୍ରଭୁଙ୍କର ପରିବାର ଲୋକ, ଆପଣ ଭାଇ, ଗୋଟେ ଭାଇ ଗୋଟେ ରାଜାଧିରାଜ, ତ ଆପଣ କେମିତି ଗରିବ ହେଲେ? ସେ ଗୋଟେ କଥା। ଆଉ ଗୋଟେ କଥା ହେଲେ ସେବାୟତ, କୌଣସି ସେବାୟତଟିଏ ଏମିତି ଗରିବ ଖାଇବାକୁ ପାଉନି, ଏମିତି ବୋଧେ ଅବସ୍ଥା ପୁରୀରେ କାହାର ନାହିଁ।
ନାଇଁ ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ସରକାର ଟଙ୍କିକିଆ ଚାଉଳ ଦଉନାହାନ୍ତି?
ମୁଁ କାହିଁ ଫିଲ୍ କରିଛି ନିଜେ।
ମୁଁ କହୁଛୁ ଗରିବ ସେମିତି କହିବେ କଣ? ଆଜିକାଲି ପରିସ୍ଥିତି ଯାହା ହେଲାଣି, ଗୋଟେ ସେବାୟତ ଘରେ ଗୋଟେ ପିଲା ପାଠ ପଢ଼େଇବା, ତାକୁ ମଣିଷ କରିବା, ନିଜେ ଚଳିବା ବହୁତ ଅସମ୍ଭବ କଥା।
ଭାରି କଷ୍ଟ, ସତ କଥା।
ତେଣୁକରି ଯେତିକି ଯାହା ମିଳୁଛି ତା ଦେହରେ ଚଳିବା କଥା। ତେଣୁକରି ସେଇଭଳି ଭାବରେ ପଇସା ଯେଉଁ କଥା କହୁଛନ୍ତି, ମନ୍ଦିରରୁ ସେଇଭଳି ଭାବରେ ପଇସା ମିଳେ ନାହିଁ। କାହିଁକିନା ଗୋଟେ ଲୋକ ଯଦି ପାଳି କଟୁଛି, ତା ଦେହରୁ ତାକୁ ପ୍ରତ୍ୟେକ ଦିନ ଗୋଟେ ସେବା କଲେ ସିଏ 1500 କି 2000 ପାଇବ। ମାସକରେ ତାର ଯଦି ଯୋଡ଼ିଏ ଦିନ କି 3ଟା ଦିନ ପାଳିଥିବ, ସେ ଟଙ୍କା 4-5 ହଜାର ସେ ବାବଦରେ ଯଦି ପାଇଲା ପାଇଲା। ତେଣୁକରି ଆଉ ଏମିତି ପଣ୍ଡାଗିରି କରୁଛି, ଯାତ୍ରୀଗିରି କରୁଛି, ଯଜମାନ ଆସୁଛନ୍ତି, କିଛି ପଇସା ଦେଉଛନ୍ତି, ଚଳୁଛନ୍ତି। ତେଣୁକରି ସେଇଭଳି ଭାବରେ।
କିନ୍ତୁ ଗୋଟେ କଥା ସମସ୍ତଙ୍କ ମୁହଁରେ, ସ୍ନାନ ପୂର୍ଣ୍ଣିମାରୁ ନୀଳାଦ୍ରି ବିଜେ ଆପଣ ଯେତିକି ରୋଜଗାର କରନ୍ତି, ବୋଧହୁଏ ବର୍ଷକ ଚଳିକି ଆଉ କିଛି ବର୍ଷ ପାଇଁ ସଞ୍ଚୟ ହେଇଯାଏ।
ଆପଣ ଜଗନ୍ନାଥଙ୍କ ପାଖକୁ ଯାଆନ୍ତି, ଆମେ ଦେଖିଛୁ, ଦୀପଟିଏ କୋଉଦିନ ଦେଇଛନ୍ତି? ଜଗନ୍ନାଥଙ୍କୁ କିଛି ଦକ୍ଷିଣା ଦେଇଛନ୍ତି?
ହଁ, ସେ ଆମେ ସେ ଆମେ
କଦଳୀଟିଏ ଦେଇଛନ୍ତି? ମୋ କଥା ଶୁଣନ୍ତୁ, ମୁଁ ଯାହା କହୁଛି ମୋର ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣ ଦେଇଛନ୍ତି କେବେ?
ଦୀପ ଟିକେ ଜାଳି ଦଉ ବେଳେ ବେଳେ ଆମେ 100 କି 50 ଟଙ୍କା।
10 ଟଙ୍କା କି 5 ଟଙ୍କା ଦୀପଟେ ଦେଇଥିବେ, କେତେବେଳେ ଦେଇଛନ୍ତି କି 500 କି 1000 ପଣ୍ଡାମାନଙ୍କୁ?
ନା ନା, ଜମା ନାହିଁ, ଜମା ବୋଧେ।
ସେଇଭଳି ଭାବରେ ଓଡ଼ିଆକୁ ଟଙ୍କାଟେ ମିଳିବା ଭାରି କଷ୍ଟ। ସେମାନେ ଜାଣନ୍ତି କେମିତି ମାହାଳିଆ ସବୁ ହବ, ଜଗନ୍ନାଥଙ୍କୁ ଯେମିତି ମାହାଳିଆ ଦେଖିବୁ, ମାହାଳିଆ ଅବଢା ଖାଇବୁ।
ନାଇଁ ନାଇଁ ନାଇଁ, ମୋ କଥାଟାକୁ ଆପଣ ମୋ କଥାଟାକୁ ଆପଣ ଏଡେଇ ଗଲେ।
ନାଇଁ, ନାଇଁ ନାଇଁ, ମୁଁ ଏଡେଇନି।
ଯେ ଆପଣ ଯୋଉ ସ୍ନାନ ପୂର୍ଣ୍ଣିମାରୁ ନୀଳାଦ୍ରି ବିଜେ ଆପଣ ଦର୍ଶକ ଭକ୍ତ ଯେତିକି ନ ଦିଅନ୍ତୁ, କିନ୍ତୁ ପ୍ରଶାସନ ତରଫରୁ ଆପଣଙ୍କୁ ମିଳେ।
ମୁଁ ଏଡେଇନି, ଶୁଣନ୍ତୁ। ଶୁଣନ୍ତୁ। ଲୋକ ହଜାର ହଜାର ଶୁଣ, ନାଇଁ, ଶୁଣନ୍ତୁ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଦର୍ଶନ କରନ୍ତି ଜଗନ୍ନାଥଙ୍କ ପାଖରେ। ସେଠି ଥାଳିଟେ ଥାଏ କି ଉଣ୍ଡିଟେ ଥାଏ, ଭିକାରୀ ଯେମିତି ଟଙ୍କେ 2 ଟଙ୍କା ଫିଙ୍ଗି ଦିଅନ୍ତିନି, ଓଡ଼ିଆ ସେମିତି ଫିଙ୍ଗି ଦେଇକି ଯାଆନ୍ତି।
ନାଇଁ, ସେ ପଇସା ଛାଡ଼ିକିରି ନାଇଁ ନାଇଁ, ଆପଣ ସ୍ପଷ୍ଟ କହନ୍ତି।
ମୁଁ ସ୍ପଷ୍ଟ ଖୋଲା କଥା କହେ, ଶୁଣନ୍ତୁ। ଲୁଚାଚୋରା ଲୁଚାଚୋରା କଥା ନୁହଁ।
ନାଇଁ, ଆପଣ ସ୍ପଷ୍ଟ କହନ୍ତି।
ଆଉ ମୁଁ ଯେ ଶୁଣ, ଏଇ କଥା ବି ମାନେ ବହୁତ ମାନେ ଟିଭି ବିତର୍କରେ ବି ବହୁତ କଥା ଉଠିଛି ଯେ କୋଉମାନେ ଜଗନ୍ନାଥଙ୍କ ମହାପ୍ରଭୁଙ୍କୁ ବହୁତ କଥା କହନ୍ତି, ଜଗନ୍ନାଥଙ୍କ ପାଇଁ ବହୁତ ଚିନ୍ତା କରନ୍ତି, କିନ୍ତୁ ଜଗନ୍ନାଥଙ୍କ ପାଖରେ ଗୋଟେ ଟଙ୍କା ଦେବା ଆମେ କେବେ ତାକୁ ଦେଖିନୁ, କଦଳୀଟେ ଧରିକି ଯିବା କେବେ ଦେଖିନୁ। ତେଣୁକରି ଇଏ ହେଉଛି କଥା। ତେଣୁକରି ସେସବୁ ଛାଡ଼, ଏସବୁ ଜିନିଷରେ ତାକୁ ଇଏ
ନାଇଁ, କିନ୍ତୁ ସାଧାରଣ ଭକ୍ତଟିଏ ବା ଆପଣଙ୍କୁ ଯାତ୍ରୀ ଟିକେ ନ ଦିଅନ୍ତୁ, କିନ୍ତୁ ପ୍ରଶାସନ ତରଫରୁ ତ ଭଲ ମିଳେ।
ଶୁଣନ୍ତୁ, ଅଛନ୍ତି ଯେ ଯାତ୍ରୀମାନେ ଅଛନ୍ତି, ଯଜମାନ ଅଛନ୍ତି, ଶୁଣନ୍ତୁ।
ନାଇଁ, ପ୍ରଶାସନ ତରଫରୁ କେତେ ମିଳିଯାଏ?
ପ୍ରଶାସନ ତରଫରୁ, ଶୁଣନ୍ତୁ, ପ୍ରଶାସନ ତରଫରୁ ବିଭିନ୍ନ ସମୟରେ ଯେଉଁ ପଇସା ପତ୍ର ଅଛି, ଯେଉଁମାନଙ୍କର ଆମର ପ୍ରାପ୍ୟ ପାଉଣା ସରକାରଙ୍କ ତରଫରୁ ଯାହା ଅଛି, ସେ ଯାହା ଦିଅନ୍ତି, ଆମେ 100, 150, 200 ଦଇତାପତି ତାକୁ ବାଣ୍ଟିକି ନେଉ। ସିଏ ସବୁ ମାନେ ସମୁଦ୍ରକୁ ଶଙ୍ଖେ, ସିଏ 2-3 ମାସ ପରେ ସେ ପଇସା କୁଆଡ଼େ ଯାଏ। ତେଣୁକରି ଯେଉଁ ଭାବନ୍ତି ଯେ ରଥଯାତ୍ରା ହେଉଛି, ଲକ୍ଷ ଲକ୍ଷ ନେଇଯାଉଥିବେ, ଇଏ କରୁଥିବେ, କିନ୍ତୁ ସେଭଳି କିଛି ଇଏ ନୁହଁ। ଯେମିତି ଅଛନ୍ତି ଲୋକ ଯେଉଁମାନେ, ଶୁଣନ୍ତୁ, ଗୋଟେ ଚାରିଧାମ, ଶ୍ରେଷ୍ଠ ଧାମ ହେଲା ଜଗନ୍ନାଥ ଧାମ ପୁରୀ। ମହାପ୍ରଭୁଙ୍କର ଆହୁରି 3 ଧାମ ଅଛି। ତେଣୁକରି ଯେଉଁମାନେ ଯାତ୍ରୀ ଆସିଥାନ୍ତି, 3 ଧାମ ଦର୍ଶନ କରି 4 ଧାମ ମହାପ୍ରଭୁଙ୍କ ପାଖକୁ ଆସିଥାନ୍ତି। ଏଇଟା ହେଉଛି ଅନ୍ନଦାନ ଜାଗା, ଅନ୍ନକ୍ଷେତ୍ର। କାହିଁକିନା ମହାପ୍ରଭୁ ଏଠି ସବୁ ମହାପ୍ରଭୁ ଗୋଟେ, ଆପଣ ଜାଣିଥିବେ, ଦ୍ୱାରିକାରେ ମହାପ୍ରଭୁଙ୍କର ରାଜୁତି ଜାଗା, ରାମେଶ୍ୱରରେ ମହାପ୍ରଭୁ ସ୍ନାନ କରୁଛନ୍ତି, ବଦ୍ରି ନାରାୟଣ ମହାପ୍ରଭୁ ତପସ୍ୟାରେ ଅଛନ୍ତି, ଏଠି ମହାପ୍ରଭୁ କଳିଯୁଗରେ ଜଗନ୍ନାଥ ରୂପରେ ଭୋଜନ କରୁଛନ୍ତି। ଏଠି ଅନ୍ନଦାନ ହେଲା ସବୁଠୁ ବଡ଼ ଦାନ। ତେଣୁକରି ଲୋକ ଆଇଲେ, ସେଇଭଳି ଲୋକ ଯଦି ଆଇଲେ ବାହାରୁ, ଅନ୍ନଦାନ ଯିଏ ଦିଅନ୍ତି ଏବଂ ସେଇ ଅନ୍ନଦାନରେ ମା ପଣ୍ଡାମାନେ ତା ଦେହରୁ ଚଳନ୍ତି। ତେଣୁକରି ସମସ୍ତେ ସେଭଳି ଯେଉଁ ପଇସା କଥା କହୁଛନ୍ତି, ଏଭଳି ପଇସା ସେଠି କେହି ଦିଅନ୍ତିନି। ମୁଁ ଯେଉଁଟା କହିଲି, ଓଡ଼ିଆ ବି ଆମେ ଗରିବ ଲୋକ ସମସ୍ତେ ପ୍ରାୟ, ଆଉ ଯେଉଁମାନେ ବି ଧନୀଶାଳୀ ଲୋକ ଅଛନ୍ତି, ସେମାନେ ଜଗନ୍ନାଥ ମନ୍ଦିରକୁ କେତେଥର ସେ ଯାଆନ୍ତି, କାହିଁକି ନା ଗୋଟେ ଜିନିଷ ହେଉଛି, ଆଉ ଗୋଟେ ଜିନିଷ ଏଠି ମନେ ରଖିଥାନ୍ତୁ ଯେ ମହାପ୍ରଭୁଙ୍କ ପାଖରେ ଯେତେ ପଇସା ପତ୍ର ଯିଏ ଯାହାକୁ ଜଗନ୍ନାଥ କେମିତି ଏଭଳି ଭାବରେ ଲୋକଙ୍କୁ ପଇସା ଦେହରେ ତାକୁ ଖୋଜିଥାନ୍ତି, ସେ ଯେମିତି ଜାଣନ୍ତି ଯେ ମହାପ୍ରଭୁଙ୍କ କଥା ତାକୁ ମନେ ନ ପଡ଼ୁ, ସେ ଦିନେ କାଳେ ମନ୍ଦିର ଦୁଆରକୁ ନ ଆସୁ। କାହିଁକିନା ସିଏ ସମସ୍ତେ ମହାପ୍ରଭୁ ଜାଣିଛନ୍ତି ସିଏ ହେଲା ସବୁଠୁ ବଡ଼ ପାପୀ, କାହିଁକିନା ସିଏ ଲୋକ ଯେମିତି ମୋ ପାଖକୁ ନ ଆସୁ, ସେ ପଇସା ପତ୍ର ଆଣିଲା ପରେ ସେ ବୁଡ଼ିକି ରହୁ।
ଏ କଥାର ପ୍ରାସଙ୍ଗିକତା ବୁଝିହେଲାନି।
ପ୍ରାସଙ୍ଗିକତା ପୁରା କହିଲି ପରା, ତମେ ଏଇନା ଗରିବ ଲୋକଟେ, ମହାପ୍ରଭୁଙ୍କୁ ଗରିବ ଲୋକଟେ ଯାଇକିରି ମହାପ୍ରଭୁଙ୍କୁ ଦର୍ଶନ କରୁଛି, ମହାପ୍ରଭୁଙ୍କୁ ଦୁଃଖ ଜଣେଇ ସବୁ କରୁଛି। ଯୋଉଠି ଧନୀ ଲୋକଟେ ତାର ମହାପ୍ରଭୁଙ୍କ କଥା ବି କେତେବେଳେ ମନେ ପଡ଼ୁନଥିବ, କେତେବେଳେ ମହାପ୍ରଭୁ କେତେବେଳେ ଚାହୁଁନଥିବ ଯେ ତମେ ଏଇଭଳିଆ ଲୋକ ମୋ ପାଖକୁ ବି ନ ଆସୁ, ଏଭଳିଆ ଲୋକ ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ଭକ୍ତି ଭାବ, ଯେଉଁମାନେ ତାର ହେଲା ପ୍ରଥମେ ହେଲା ତାର ଭକ୍ତ, ଆମେ ହେଲୁ ଦ୍ୱିତୀୟ।
ଭାବର ଠାକୁର ଭାବକୁ ଦେଖନ୍ତି।
ମହାପ୍ରଭୁଙ୍କର ପ୍ରଥମ ହେଲା ଭକ୍ତ।
କିନ୍ତୁ ଗୋଟେ କଥା ସ୍ପଷ୍ଟ ଭାବରେ କହିବେ ଯେ ଆପଣ ଗରିବ ହୁଅନ୍ତୁ, ଟଙ୍କା ଥାଉ କି ନଥାଉ, କିନ୍ତୁ ଦିଅଙ୍କର ସେବା କରୁଛନ୍ତି, ଅଙ୍ଗ ଲାଗି ସେବକ ଆପଣ ତାଙ୍କ ଲାଗିକିରି ସେବା କରୁଛନ୍ତି। ଏ ପାଖରେ ଆପଣଙ୍କର ଗରିବ ପଣିଆ, ଆପଣଙ୍କ ଟଙ୍କା ପଇସା କିଛି ମୂଲ୍ୟ ଅଛି?
ନା ନା, ଶୁଣନ୍ତୁ, ଆମେ ମହାପ୍ରଭୁଙ୍କ ସେବାରେ ଜନ୍ମ ନ କରିଛୁ, ଜନ୍ମ ହେଇଛୁ ମହାପ୍ରଭୁଙ୍କ ସେବା କରିବା ପାଇଁ। ଆମକୁ ସେ ଯେତେ ଯାହା ଇଏ ହଉ ପଛେ, ପଇସା ପଛରେ ଆମେ କେହି ସେବାୟତ ମାନେ ପ୍ରାୟ ଗୋଡ଼ାନ୍ତି ନାହିଁ। ମହାପ୍ରଭୁଙ୍କ ସେବା ସେ ପ୍ରତ୍ୟେକ ଦିନ ରାତି ଯାହା ହେଇଯାଉ, ଝଡ଼ ତୋଫାନ ବର୍ତ୍ତା ଯାହା ହେଇ ଚାଲିଥିବ, କିନ୍ତୁ ମହାପ୍ରଭୁଙ୍କର ସମସ୍ତ ନୀତି କାର୍ଯ୍ୟ ଠିକ୍ ଭାବରେ ଚାଲିବ। ଯେଉଁମାନେ ସବୁ ସେବାରେ ଆସିଥାନ୍ତି, ଘର ଦ୍ୱାର ଛାଡ଼ିକି, ଫନି ଚାଲିଛି, ଫନି ହେଉଛି, ଲୋକଙ୍କର ଘର ଦ୍ୱାର ସେପଟେ ଉଡ଼ୁଛି, ସେବାୟତ ମାନେ ସେମାନେ ମହାପ୍ରଭୁଙ୍କର ଛତିଶା ନିଯୋଗରେ ସମସ୍ତେ ଯାଇକି ମହାପ୍ରଭୁଙ୍କ ସେବା କରୁଛନ୍ତି। ଘର ଦ୍ୱାରକୁ କେହି ଅନେଇବାର ନାହିଁ, ସମସ୍ତେ ମହାପ୍ରଭୁଙ୍କ ସେବାରେ ଅଛନ୍ତି।
ଗୋଟେ କଥା ବେଳେବେଳେ ଆମେ ଦେଖୁ ରଥଯାତ୍ରା ବେଳେ ଉଦ୍ଘୋଷକ ଜୋରରେ କହନ୍ତି ବା ବେଳେବେଳେ ପତ୍ରପତ୍ରିକାରେ ବାହାରି ପଡ଼େ, ମହାପ୍ରଭୁଙ୍କର ପହଣ୍ଡି ଲେଟ୍ ହେଇଗଲା ବା ପହଣ୍ଡିକୁ ବିଳମ୍ବ କରିଦେଉଛନ୍ତି, ଦଇତାପତି ମାନେ କରୁନାହାନ୍ତି। ଏ କଥାଟା କ'ଣ କହିଲେ?
ନା।
ଏଟା ବୁଝିବେନି।
ନା ନା, ଶୁଣନ୍ତୁ, ସେମିତି
ଯଦି ସେ ପରମବ୍ରହ୍ମ ନିଜେ ଆସୁଛନ୍ତି।
ନା। ନାଇଁ ନାଇଁ ନାଇଁ, ଶୁଣନ୍ତୁ, ବିଳମ୍ବ କେବେ ହୁଏନି। ରଥଯାତ୍ରା ଯେତେବେଳେ ହେଇଛି ମହାପ୍ରଭୁଙ୍କର, ଆମର ଯାହା ସମୟ ନିର୍ଘଣ୍ଟ ଥାଏ ଘଣ୍ଟେ ପୂର୍ବରୁ କରିଥାଉ। କାହିଁକିନା ଗୁରେ ମହାପ୍ରଭୁଙ୍କର ବହୁତ ଗୁଡ଼ିଏ ନୀତିଗତି ଅଛି। କାହିଁକିନା ଜଗନ୍ନାଥ ମହାପ୍ରଭୁ ନୀତିକି ନେଇକି ସବୁ ବର୍ତ୍ତମାନ ସାରା ପୃଥିବୀରେ ହଉ ବା ଭାରତବର୍ଷରେ ହଉ, ଯେତେ ଯେଉଁଠି ମନ୍ଦିର ଅଛି, ଏଭଳି ନୀତିଗତି କେଉଁ ଜାଗାରେ ନାହିଁ। କାହିଁକିନା ସ୍ୱୟଂ ପରମବ୍ରହ୍ମ ମାନବ ଲୀଳା ମହାପ୍ରଭୁ ଏଠି କରୁଛନ୍ତି। ପ୍ରତ୍ୟେକ ଜାତ ମହାପ୍ରଭୁ ନିଦରୁ ଉଠିବାଠୁ, ଦାନ୍ତ ଘଷିବାଠୁ, ମହାପ୍ରଭୁ ଶୟନ ଯିବା ପର୍ଯ୍ୟନ୍ତ ସମସ୍ତ ଯେମିତି ମଣିଷ ଯେଉଁ ଢଙ୍ଗରେ ସବୁ କରେ, ସେଭଳି ଭାବରେ ମହାପ୍ରଭୁଙ୍କର ଦୈନନ୍ଦିନ ସେ କାର୍ଯ୍ୟ ହେଉଛି। ତେଣୁକରି ସମସ୍ତ 119 ପ୍ରକାର ସେବକ ମହାପ୍ରଭୁଙ୍କ ଲାଗିକିରି ସେ ଗୁରୁତ୍ୱ କାମ କରୁଛନ୍ତି। ତେଣୁକରି ଦିନ ରାତି ଲାଗିକିରି ମହାପ୍ରଭୁଙ୍କୁ ସେ ସବୁ ସେବା କରୁଛନ୍ତି।
ତେଣୁ ଡେରି ବିଳମ୍ବଟା ଆପଣଙ୍କ ଦ୍ୱାରା ହୁଏ ନାହିଁ।
ବିଳମ୍ବ ଶୁଣନ୍ତୁ, ଯେତେବେଳେ ନୀତିକାନ୍ତି ଶୁଣ, ଲୋକ ଜାଣିଲେ ଯେ ମହାପ୍ରଭୁଙ୍କର କ'ଣ ସବୁ ନୀତିକାନ୍ତି ଅଛି, ସେଇଟା ଜାଣିବାକୁ ଚେଷ୍ଟା କରିବା ଦରକାର, କ'ଣ କ'ଣ ମହାପ୍ରଭୁଙ୍କ ସେବା ହେଉଛି।
ଭଲ କଥା ଟିକେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ବିନାୟକ ଦାସ ମହାପାତ୍ର କହୁଛନ୍ତି, ଯେତେବେଳେ ଆପଣ ଜାଣିବେ ମହାପ୍ରଭୁଙ୍କର ସକାଳୁ ଉଠିବା ଠାରୁ ରାତିରେ ପହଡ଼ୁ ଯିବା ପର୍ଯ୍ୟନ୍ତ ବା ରଥଯାତ୍ରା ସମୟରେ ମହାପ୍ରଭୁ ରଥାରୂଢ଼ ହେବା ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ସେବା ଥାଏ। ସେ ସେବା ବେଳେବେଳେ ତାହା ଏପଟ ସେପଟ ହେଇଯାଏ ବା ଟିକେ ହେଇଗଲା ପରେ ଡେରି ହେଇଯାଏ। ତେଣୁ ଦଇତାପତିମାନଙ୍କର ଆଦୌ ନାହିଁ, ସେ କଥାଟି ଆମେ ବି ସ୍ପଷ୍ଟ ଭାବରେ ବୁଝିଲୁ। କିନ୍ତୁ ବିନାୟକ ଦାସ ମହାପାତ୍ର ଚିନ୍ତା କରିବେ ଯେ ଆଗାମୀ ଦିନରେ ଯେଉଁ ଦୁଇ ତିନୋଟି କଥା କେବଳ ଆମେ ନୁହେଁ, ସମସ୍ତଙ୍କ ମୁହଁରେ ଅଛି ଯେ ସେବାୟତ କୂଳ ଶିକ୍ଷିତ ହୁଅନ୍ତୁ, ସେବାୟତମାନଙ୍କ ପାଖରେ ଶିକ୍ଷା ସ୍ୱାସ୍ଥ୍ୟ ଅପହଞ୍ଚ ନ ରହୁ ଏବଂ ସେବାୟତମାନେ ଯେଉଁ ଦୁଃଖର କଥାଟିଏ କହିଲେ ବିନାୟକ ଦାସ ମହାପାତ୍ର ଯେ ମହାପ୍ରଭୁଙ୍କର 60,000 ଏକର, 60,000 ଏକର ସମ୍ପତ୍ତି ଯେଉଁ ପଡ଼ି ରହିଛି, ତାହା ଲୋକମାନଙ୍କ ପାଖରୁ ଆସି ମହାପ୍ରଭୁଙ୍କର ହୁଣ୍ଡିରେ ପାଖରେ ପହଞ୍ଚିବା, ମହାପ୍ରଭୁଙ୍କର ଆର୍ଥିକ ଅବସ୍ଥାଟାକୁ ଆହୁରି ସ୍ୱଚ୍ଛଳ କରିଦିଆଯାଉ। ଏ କଥାଟିକୁ ଆପଣ ନିଶ୍ଚୟ
ନିଶ୍ଚିତ ଭାବରେ ଏଇଟା ହେବା ଦରକାର। ମହାପ୍ରଭୁଙ୍କର ଯେଉଁମାନେ ଯାହା ସବୁ ସେ ଭୋଗୁଛନ୍ତି, ଯେଉଁ ତାଙ୍କର ଜିନିଷ ଗୁଡ଼ାକ ଜମି ବାଡ଼ି ଭୋଗୁଛନ୍ତି, ନିଶ୍ଚିତ ଭାବରେ ଆଣିକିରି ପ୍ରଶାସନ ପାଖରେ ସେମାନେ ଦିଅନ୍ତୁ। ସେ 5 ଟଙ୍କା ପାଇଲେ ତା ତ 2 ଟଙ୍କା ଆଣିକି ମହାପ୍ରଭୁଙ୍କ ପାଖରେ ରଖନ୍ତୁ। ତେଣୁକରି ସେ ଗୋଟିଏ ଟଙ୍କା ବି ଦେଉନାହାନ୍ତି। ସେଭଳି ଭାବରେ ସମସ୍ତ ସମ୍ପତ୍ତି ମାଡ଼ି ବସିକିରି ଖାଉଛନ୍ତି। ଏ ବିଷୟରେ ବାରମ୍ବାର ସବୁ ପ୍ରକାର ପଦକ୍ଷେପ ନେଲେ ବି କୌଣସି ପ୍ରକାର ଫଳ ମିଳୁନାହିଁ। ସେମାନେ ଜଗନ୍ନାଥଙ୍କ ସମ୍ପତ୍ତି ଆମେ ଖାଉଛେ, ଆମର ଟିକେ ବିବେକ ବି ହେଉନି। ଆମେ ଓଡ଼ିଆ ଜାତିର ପ୍ରଭୁ ଆମର ଜଗନ୍ନାଥ ଆମର, ଆମେ ତାଙ୍କର ସମ୍ପତ୍ତି ଗୁଡ଼ା ଖାଇବା, ଟଙ୍କାଟେ ସେଠି ମହାପ୍ରଭୁଙ୍କ ପାଖରେ ଦାନ ଦେବାନି। ଏସବୁ ଜିନିଷ ମଣିଷ ମନରେ, ତାଙ୍କ ମନରେ ସବୁ ନାହିଁ।
ମୁଁ ଦେଖିଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଆମ ଘର। ମୁଁ ଦେଖିଛି ମୋର ଅନେକ ସମ୍ପର୍କୀୟ, ଆମର ପରିବାର ଲୋକ ବା ବନ୍ଧୁବାନ୍ଧବ ମହାପ୍ରଭୁଙ୍କର ଅମୃତମଣୋହୀ ସମ୍ପତ୍ତି ଭୋଗ କରୁଛନ୍ତି। ଅନେକ ସମୟରେ ସେମାନେ କୁହନ୍ତି ଆମେ କିଛି କିଛି ନେଇ ହୁଣ୍ଡିରେ ପକେଇ ଦେଉଛୁ, ଇଏ କରୁଛୁ, ସେ କରୁଛୁ, କିନ୍ତୁ ଯଦି ତାକୁ ସଠିକ ଭାବରେ ଆଣିକିରି କିଛି କିଛି ପଇସା ଦିଅନ୍ତେ କ୍ରମାନ୍ୱୟରେ ବା ତାକୁ ବାର୍ଷିକ ଭାବରେ, ବୋଧହୁଏ ମହାପ୍ରଭୁଙ୍କର
ପଇସା ନାହିଁ, ଯେଉଁମାନେ ରଖିଛନ୍ତି ସେମାନେ ଯଦି ଅନୁଭବ କରିବେ ଯେ ଆମେ ମହାପ୍ରଭୁଙ୍କର ଅମୁଣିଆ ପଇସା ନେଇ ଖାଉଛୁ, ଆମେ ଚଳୁଛୁ ତା ଦେହରେ, ଆମେ ଧର 10 ଟଙ୍କା ନେଲୁ, ଆମେ କିଛି ଜିନିଷ ଜଗନ୍ନାଥଙ୍କ ପାଖରେ ଦେବା ଦରକାର, ତାଙ୍କର ଡାଇରେକ୍ଟ ମନ୍ଦିର ପ୍ରଶାସନ ପାଖରେ ପହଞ୍ଚିବା ଦରକାର। ଏସବୁ ହଉନି। ଆମେ ଯିବା, ଦୀପଟିଏ ବସେଇ ଦେଇ ପଳେଇ ଆସିବା।
ପ୍ରଶାସନ ପାଖରେ ସେ ତାଲିକା ନାହିଁ।
ୟାର କଣ ମୂଲ୍ୟ ଥାଏ?
ପ୍ରଶାସନ ପାଖରେ ତାଲିକା
ଆମେ ଲକ୍ଷ ଲକ୍ଷ ଟଙ୍କା ତାଙ୍କର ଭୋଗି ଖାଇବା, ଆମେ ଯାଇକି 5 ଟଙ୍କାର କୋଉ 6 ମାସରେ ଯିବା, ବର୍ଷେ କୋଉ ଦିନ ଯିବା, କୋଉ ଦିନ ପ୍ରଭୁ ମନେ ପଡ଼ିଲେ ଯିବା, 5 ଟଙ୍କା ଦୀପଟେ ବସେଇକିରି ଆସିବା।
ନା, ପ୍ରଶାସନ ପାଖରେ ସେ ଯୋଉ 60,000 ଏକର ସମ୍ପତ୍ତିର ତାଲିକା ଅଛି,
ଏସବୁ ଜିନିଷ ଠିକ। ସମସ୍ତ ସବୁ ସୁପ୍ରିମକୋର୍ଟରେ ଅଛି, ସେଠି ଅଛି, ସବୁ ଜାଗାରେ ଅଛି, କିନ୍ତୁ କୌଣସି ତାର
ତା ଷ୍ଟ୍ରିମଲାଇନ୍ ହେଇ ପହଞ୍ଚି ପାରୁନି ବା ଆଦା ହେଇପାରୁନାହିଁ।
ଆଦା ହେଇପାରୁନି। ଲୋକଙ୍କର ତ ମନୋବୃତ୍ତି ନେଇଯିବା, ଖାଇଯିବା, ଆଉ ଜଗନ୍ନାଥଙ୍କୁ କଣ ଦବା, ସେସବୁ ନାହିଁ। ଯାହା ବି ହଉ।
ଆପଣଙ୍କ ପାଖରେ ଆମେ ଗୋଟେ ଶେଷ କଥାଟିଏ ପଚାରିବା। ଆପଣ ବୟସ ତ ନିଶ୍ଚୟ 60 ପାର ହେଲାଣି। ଆପଣଙ୍କ ବାଲ୍ୟ ବୟସରେ ଯେତେବେଳେ ଆପଣ ବାପାଙ୍କ ସହିତ ବା ତାଙ୍କ ବାପାଙ୍କ ସହିତ, ଆପଣ ଜେଜେଙ୍କ ସହିତ ଆସୁଥିଲେ, ସେ ସମୟର ସେବା ପୂଜା, ସେ ସମୟର ସେବାୟତଙ୍କର ଯୋଉ ଆଧ୍ୟାତ୍ମିକ ଭାବନା ବି ଆଉ ବର୍ତ୍ତମାନ ଭିତରେ ପରିବର୍ତ୍ତନ କଣ ହେଇଯାଇଛି କି?
ନା ନା, କୌଣସି ସେବାରେ ପରିବର୍ତ୍ତନ ହେଇନି। ଯେମିତି ଶୁଣନ୍ତୁ, ବହୁତ ଲୋକ ଅଛନ୍ତି ସେବାୟତ ମାନେ ପଳଉଛନ୍ତି ବିଭିନ୍ନ ବ୍ୟବସାୟ ପତ୍ର କରିବା, ଅନ୍ୟାନ୍ୟ ଚାକିରି ଫାକିରି, ଶିକ୍ଷାଗତ ଯେଉଁମାନେ ଶିକ୍ଷାରେ ଇଏ କରିଛନ୍ତି, ଯେଉଁମାନେ ଚାକିରି ଫାକିରି କି ପଳଉଛନ୍ତି, ଇଚ୍ଛା ହଉନି, କାହିଁକିନା ସେବାରେ ସେଭଳି ଭାବରେ ପଇସା ପତ୍ର କିଛି ନାହିଁ।
ମନୋଭାବ ସେବାୟତ ମାନଙ୍କର। ପରିବାର ପୋଷିବେ କେମିତି?
ପରିବାର ପୋଷିବା ବି ଅସମ୍ଭବ, କାହିଁକିନା ଆଜିକାଲି ଯେଉଁ ଭଳିଆ ସାଧାରଣ ଗୋଟେ ଛୋଟିଆ ମୋଟିଆ ରୋଗ ହେଲା ମାନେ ବହୁତ ଗୁଡ଼ିଏ ପଇସା ବର୍ତ୍ତମାନ ଯୁଗରେ ଖର୍ଚ୍ଚ ହେଉଛି। ତେଣୁକରି ସେତିକି ବି କରିବା ବି କଷ୍ଟ ହେଇଯାଉଛି। ଯାହା ବି ହଉ, ଆମେ ଯେଉଁମାନେ ସେବାୟତ ମାନେ, ଯେଉଁମାନେ ମହାପ୍ରଭୁଙ୍କ ନୀତିଗତିରେ ଅଛନ୍ତି, ନିଶ୍ଚିତ ଭାବରେ ଯେମିତି ଭାବରେ ସେବା ସମ୍ଭବ ଚାଲି ଆସୁଥିଲା ଆହ୍ୱାନ କାଳରୁ ମହାପ୍ରଭୁ ବସିଲାଠୁ, ସେଇଭଳି ଭାବରେ ସମସ୍ତ ଜିନିଷ ହେଉଛି। କୌଣସି ଜିନିଷରେ ଏପଟ ସେପଟ ନାହିଁ। ସମସ୍ତେ ନିଷ୍ଠାପର ଭାବରେ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ କରୁଛନ୍ତି। ଯେତେକ ସେବାୟତ ମହାପ୍ରଭୁଙ୍କ ସେବା କରୁଛନ୍ତି, ସମସ୍ତେ ମହାପ୍ରଭୁଙ୍କ ଭକ୍ତି ଭାବ ନିଷ୍ଠାର ସହିତ ସମସ୍ତ କାର୍ଯ୍ୟ କରୁଛନ୍ତି।
ଆମେ ଜଗନ୍ନାଥଙ୍କୁ ଜଗତର ନାଥ ବୋଲି କହିବା। ସେ ବିଶ୍ୱର ନାଥ, ଜଗତର ନାଥ, କେବଳ ପୁରୀ ନାଥ ସେ ନୁହନ୍ତି, ଜଗତନାଥ ଜଗନ୍ନାଥ। କିନ୍ତୁ ପୁରୀର ସେବାୟତ ଆପଣମାନେ ବିଶେଷ କରି କାହିଁକି ବଙ୍ଗାଳୀ ଦର୍ଶକମାନଙ୍କୁ ବା ବଙ୍ଗାଳୀ ଯାତ୍ରୀମାନଙ୍କୁ ବା ବଙ୍ଗାଳୀ ଏମାନଙ୍କୁ ବେଶୀ ତାଙ୍କ ଦ୍ୱାରା ପ୍ରଭାବିତ ହୋଇଥାନ୍ତି ବା ସିଏ ଆପଣ ପ୍ରଭାବିତ କରନ୍ତି? ଆପଣ ବଙ୍ଗାଳୀ ବି, ଆମ ଓଡ଼ିଆ ଲୋକ ବି ବଙ୍ଗାଳୀ ଡାକି ବଙ୍ଗାଳୀରେ କଥାବାର୍ତ୍ତା କରନ୍ତି। ବଙ୍ଗାଳୀ ଯାତ୍ରୀ କାହିଁକି ଓଡ଼ିଶାରେ ବେଶୀ?
ନାଇଁ, ଶୁଣନ୍ତୁ, ଚୈତନ୍ୟ ମହାପ୍ରଭୁ ନିଜେ ଏଠି ଆସିକିରି ଏଠି ରହିଥିଲେ ଏବଂ ଆମର ଯେଉଁ ରାଧାକାନ୍ତ ମଠରେ ଚୈତନ୍ୟ ମହାପ୍ରଭୁ ଏଠି ଥିଲେ। ଚୈତନ୍ୟ ମହାପ୍ରଭୁ ହେଲେ ୱେଷ୍ଟବେଙ୍ଗଲ ବଙ୍ଗାଳୀର ଲୋକ ସିଏ। ତେଣୁକରି ସେମାନଙ୍କର ତାଙ୍କ ଦେଶର ଯେତେ ରାଜ୍ୟର ଲୋକ ଚୈତନ୍ୟ ମହାପ୍ରଭୁଙ୍କର ଜଗନ୍ନାଥଙ୍କ ପ୍ରତି ବହୁତ ଭକ୍ତିଭାବ ଥିଲା ଏବଂ ସିଏ ବହୁତ ଗୁଡ଼ିଏ ରାଧାକାନ୍ତ ମଠ ଏଠି ସ୍ଥାପନା କରିଥିଲେ ଏବଂ ତାଙ୍କର ବହୁତ ଗୁଡ଼ିଏ ବଙ୍ଗାଳୀମାନେ ଚୈତନ୍ୟ ମହାପ୍ରଭୁ ଭାରି ମାନନ୍ତି, ପ୍ରଭୁ ବୋଲି ତାଙ୍କୁ ମାନିଥାନ୍ତି। ଜଗନ୍ନାଥଙ୍କ ସେତେବେଳେ ଭକ୍ତ। ତେଣୁକରି ଶୁଣନ୍ତୁ, ଖାଲି ତ ଚୈତନ୍ୟ ମହାପ୍ରଭୁ ନୁହଁ, ତେଣୁକରି ବହୁତ ଗୁରୁ ନାନକଠୁ ଆରମ୍ଭ କରିକି ବହୁତ ସାଧୁ ସନ୍ଥ ରାମାନୁଜଠୁ ଆରମ୍ଭ କରି ସମସ୍ତେ ଆସିଛନ୍ତି। ତେଣୁକରି ସମସ୍ତେ ଜଗନ୍ନାଥଙ୍କୁ ଦେଖିକି ବିହ୍ୱଳ ହେଇଯାଇଛନ୍ତି ଏବଂ ସମସ୍ତେ ମହାପ୍ରଭୁଙ୍କର ଆଶ୍ରିତରେ ରହିକରି ଯାଇଛନ୍ତି। ତେଣୁକରି ବଙ୍ଗାଳୀ ଲୋକ ଟିକେ ଚୈତନ୍ୟ ମହାପ୍ରଭୁଙ୍କର, ସେମାନେ ହେଲେ ତାଙ୍କର ପ୍ରଭୁ। ତେଣୁକରି ଯେତେବେଳେ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ ଯିଏ ସ୍ୱୟଂ ମହାପ୍ରଭୁଙ୍କୁ ମାନିଥାନ୍ତି ଏବଂ ସ୍ୱୟଂ ଏଠି ଦୀର୍ଘ ଦିନ ଏଠି ମହାପ୍ରଭୁଙ୍କ ପାଖରେ ଏଠି ରହିଛନ୍ତି, ତେଣୁକରି ବଙ୍ଗାଳୀମାନେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ପ୍ରେମୀ ଏବଂ ସମସ୍ତେ ଜଗନ୍ନାଥଙ୍କୁ ବେଶୀ ଏମାନେ ଭଲ ପାଆନ୍ତି ଏବଂ ଜଗନ୍ନାଥଙ୍କ ପାଇଁ ତାଙ୍କର ସବୁକିଛି। ତେଣୁକରି ସେ ସମସ୍ତ ବଙ୍ଗାଳୀମାନେ ଜଗନ୍ନାଥଙ୍କର ହେଲେ ତାଙ୍କର ଆରାଧ୍ୟ ଦେବତା।
ଯଦି ବଙ୍ଗାଳୀମାନେ ନ ଆସିବା, ବେଙ୍ଗଲର ଲୋକମାନେ ନ ଆସିବେ, ସତରେ କଣ ପୁରୀ ଫାଙ୍କା ଫାଙ୍କା ଲାଗିବ?
ଆଉ ପୁରୀରେ ଆଉ କ'ଣ ଅଛି କି? ସମୁଦ୍ର, ବାଲି, ପଥର, ମନ୍ଦିର, ଯୋଉ ଜଗନ୍ନାଥ ମହାପ୍ରଭୁ, ଆଉ କ'ଣ ସେଠି ଅଛି ସେଠି?
ତା ମାନେ କଣ?
କଳକାରଖାନା, ଶୁଣନ୍ତୁ, କ'ଣ ଅଛି ସେଠି? ଯଦି ବଙ୍ଗାଳୀ ନ ଆସିବେ, ଯଦି ଯାତ୍ରୀ ନ ଆସିବେ, ତାହେଲେ
ତାହେଲେ ନାଇଁ, ଆପଣ ଯାତ୍ରୀ କଥା କୁହନ୍ତୁନି, ଯଦି ବଙ୍ଗାଳୀ ଯାତ୍ରୀ ନ ଆସିବେ।
ନାଇଁ, ବଙ୍ଗାଳୀ ନାଇଁ, ବଙ୍ଗାଳୀ ତ ସମସ୍ତ ବଙ୍ଗାଳୀ ହେଲେ ତ ମାନେ ପୁରୀରେ ପ୍ରାୟ ବଙ୍ଗାଳୀ ମାନେ ଆସିଲେ ସମସ୍ତ ଜିନିଷ ହେଉଛି, କାହିଁକିନା ରିକ୍ସା ବାଲାଠୁ ଆରମ୍ଭ କରିକିରି, ହୋଟେଲ ବାଲାଠୁ ଆରମ୍ଭ କରିକିରି, ଗରିବ ଦୁଃଖୀଠୁ ଆରମ୍ଭ ସମସ୍ତେ ବଙ୍ଗାଳୀଙ୍କ ଉପରେ ନିର୍ଭର କରିଥାନ୍ତି।
ପ୍ରକୃତରେ ବଙ୍ଗାଳୀ ଯାତ୍ରୀ ସେମାନେ ଆଚ୍ଛା, ବଙ୍ଗାଳୀମାନଙ୍କର ଗୋଟିଏ ନାଇଁ ନାଇଁ, ହଁ, ନିଶ୍ଚୟ, ଆମେ ଦେଖୁଛୁ, ପିଲାବେଳୁ ଦେଖୁଛୁ।
ଆପଣଙ୍କ ମନର କଥା ଏଇଟା? ଆମ ଓଡ଼ିଶା ଆମ ୱେଷ୍ଟ ବେଙ୍ଗଲ ବା ବଙ୍ଗଳା ଛଡା ଅନ୍ୟ କୋଉ ରାଜ୍ୟର ଲୋକ ବେଶୀ ଆସନ୍ତି ନାହିଁ?
ଗୋଟେ ନାଇଁ, ବଙ୍ଗାଳୀ ହେଲେ ସବୁଠୁ ବେଶୀ। ଆଉ ପ୍ରତ୍ୟେକ ଦିନ ବଙ୍ଗାଳୀଙ୍କର ପୁରୀକି ସୁଅ ଛୁଟିଥାଏ ଏବଂ ବଙ୍ଗାଳୀଙ୍କର ତାଙ୍କର ଗୋଟିଏ ଜାତିରେ ଅଛି, ସିଏ କିଛି ପଇସା ମାନେ ଏମିତି ବୁଲାବୁଲି କରିବା ପାଇଁ ସେମାନେ କିଛି ସଞ୍ଚୟ କରିଥାନ୍ତି।
ଗୋଟେ କଥା ବି ଆଉ ଅଛି ଯେ ରଥଯାତ୍ରା ବେଳେ ଯଦି ବେଙ୍ଗଲରୁ ପୁରୀକୁ କିଛି ଟ୍ରେନ୍ କନେକ୍ଟ ନ ହୁଏ ବା ଯୋଗାଯୋଗ ବିଚ୍ଛିନ୍ନ ହେଇଯାଏ ବା ବସ୍ ନ ଆସେ, ରଥଯାତ୍ରା ବି ଫାଙ୍କା ହେଇଯିବ।
ନାଇଁ ନାଇଁ, ରଥ ସେମିତି କୁଆଡ଼େ ହବ? ତେଣୁକରି ଆମର କ'ଣ ଓଡ଼ିଶାର ଲୋକ ନାହାନ୍ତି? ଆପଣ ପରା ଦେଖୁଥିବେ, ରଥ ପୂର୍ବ ଦିନ କେହି ବଡ଼ ଦାଣ୍ଡ ଖାଲି ଥିବ, ରଥଯାତ୍ରା ଦିନ ପୁରା ଲକ୍ଷ ଲକ୍ଷ ଲୋକ କୁଆଡ଼େ ଆସିବେ।
ତା ମାନେ ରଥଯାତ୍ରାକୁ ଛାଡ଼ିଦେଲେ ଅନ୍ୟ ଦିନମାନଙ୍କରେ ବଙ୍ଗାଳୀ ଲୋକ ନ ଆସିଲେ ପୁରୀ ଫାଙ୍କା ହେଇଯିବ।
ନାଇଁ ନାଇଁ, ବଙ୍ଗାଳୀ ଲୋକ ଆସୁଛନ୍ତି ବର୍ତ୍ତମାନ, ସାରା ଭାରତ ବର୍ଷରୁ ବହୁତ ଲୋକ ଆସୁଛନ୍ତି, କାହିଁକିନା ଆମର ଶୁଣନ୍ତୁ, ଟ୍ରେନ୍ ସଂଯୋଗ ହେଇଗଲାଣି, ଟ୍ରେନ୍ ଦେହରେ ବିଭିନ୍ନ ଲୋକ ଆସୁଛନ୍ତି, ଗାଡ଼ି ମଟର ହେଇଗଲାଣି, ରାସ୍ତାଘାଟର ଉନ୍ନତି ହେଇଗଲାଣି।
ଆପଣଙ୍କ କଥାଟା
ତେଣୁକରି ବହୁତ ଲୋକ ଗୋଟେ ଶନି ରବିବାର ଏଭଳି ଭାବରେ ଭିଡ଼ ହେଉଛି ଯେ ତୁମେ ପୁରୀ ସହର ପୁରା ଭର୍ତ୍ତି ହେଇଯାଉଛି। ପୁଣି ସୋମବାରକୁ ଦେଖିଲା ବେଳକୁ ଖାଲି। ତେଣୁକରି ଗାଡ଼ି ମଟର ଏଭଳି ବ୍ୟବସ୍ଥା ହେଲାଣି ଏବଂ କଲିକତାକୁ ଯେଉଁଭଳି ଭାବରେ ସମସ୍ତ ଟ୍ରେନ୍ ସୁବିଧା, ବର୍ତ୍ତମାନ ଗାଡ଼ି ମଟର ସୁବିଧା, ତେଣୁକରି ବହୁତ ବଙ୍ଗାଳୀ ଆସୁଛନ୍ତି।
ଗତ ଦିନମାନଙ୍କ ଅପେକ୍ଷା ଏବେ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥାଟା ଠିକ୍ ହେଇପାରୁନି। ନିଜ ସମସ୍ତେ ବ୍ୟକ୍ତିଗତ ଭାବରେ କହିବେ ଯେ ଆଗରୁ ଯେମିତି ଥିଲା, ଏବେ ଗମନାଗମନଟା ବେଶୀ ବଢ଼ିଗଲା। ତେଣୁ ପ୍ରତ୍ୟେକ ରାଜ୍ୟରୁ, ପ୍ରତ୍ୟେକ ଦେଶ ବିଦେଶରୁ ଲୋକ ଆସୁଛନ୍ତି, ଦେଖୁଛନ୍ତି, ଭିଡ଼ ହେଇଯାଉଛି। ଆକ୍ଚୁଆଲି ଭିଡ଼ର ସମସ୍ୟାଟା କ'ଣ? ମନ୍ଦିରର ଗଠନ ଶୈଳୀ ଭିତରେ ଯେମିତି ହେଇଛି, ସେ ସଠିକ ଭାବରେ ହେଇନି, ସେଥିରେ ବହୁତ କମ୍ ଲୋକ ଆସୁଥିଲେ, ବେଶୀ ଲୋକ ବଢ଼ିଗଲେ, ନା ସେଠି ଆଉ କ'ଣ ଟିକେ ଅସୁବିଧା ରହିଯାଇଛି? ଆପଣ ଏଠି ବ୍ୟକ୍ତିଗତ ଭାବରେ କ'ଣ ଅନୁଭବ କରନ୍ତି?
ନାଇଁ ନାଇଁ, ଶୁଣନ୍ତୁ, ସେଠି ଦର୍ଶନ ବ୍ୟବସ୍ଥା ବର୍ତ୍ତମାନ ଭାରି ବିଶୃଙ୍ଖଳା ଭାବରେ ଚାଲିଛି। ତେଣୁକରି ବହୁତ ଲୋକ ପୁରୀ ସହରରେ ଯେଉଁମାନେ ପ୍ରତ୍ୟେକ ସମୟରେ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ, ମଙ୍ଗଳ ଆଳତୀରେ ଦେଖୁଥିଲେ, ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଦେଖୁଥିଲେ, ମହାପ୍ରଭୁଙ୍କର ବଡ଼ ସିଙ୍ଗାର ଦେଖୁଥିଲେ, ବର୍ତ୍ତମାନ ପୁରୀ ସହର ଲୋକ ପୁରା ଯାଇପାରୁନାହାନ୍ତି ଦର୍ଶନ କରିବା ପାଇଁ।
କାରଣ କ'ଣ?
କାରଣ ହେଉଛି ଏଇ ଯେଉଁ ବର୍ତ୍ତମାନ ଲାଇନ୍ର ବ୍ୟବସ୍ଥା ହେଇଛି।
ଆଗରୁ ବି ଲାଇନ୍ ହଉଥିଲା?
ଶୁଣନ୍ତୁ, ଆଗରୁ ସେଭଳି ଲାଇନ୍ ହେଉନଥିଲା। ଏଇ ଯେଉଁ ବଡ଼ ଦାଣ୍ଡଟାକୁ ପୁରା ବ୍ୟାରିକେଡ଼ ଦ୍ୱାରା, ଲୁହା ବ୍ୟାରିକେଡ଼ ଦ୍ୱାରା ବନ୍ଦ କରିଦିଆଯାଇଛି ଏବଂ ସବୁ ଗେଟ୍କୁ ବନ୍ଦ କରିଦିଆଯାଇଛି ଏବଂ ଗୋଟିଏ ରାସ୍ତା ତାକୁ କରିଛନ୍ତି, ଯେଉଁଥିରେ ଯେତେବେଳେ ଲାଇନ୍ ଦେଖୁଛନ୍ତି ଲୋକ ଯେ ବହୁତ ଲୋକ ଲାଇନ୍ରେ ଛିଡ଼ା ହେଇଛନ୍ତି, ଲୋକ ବେଶୀ ନୁହଁ, 5-7 ହଜାର ଲୋକ ଛିଡ଼ା ହେଲେ ବହୁତ। ତେଣୁ ଲୋକ ଲାଇନ୍ରେ ଛିଡ଼ା ହେଇଛନ୍ତି, କିଛି ଲୋକ ଅଛନ୍ତି, କିଛି କେଉଁ ଗଳା ପଟରେ ଆମେ ଯିବା, ସେମାନେ ବୁଲୁଛନ୍ତି, ଗଳା ବାଟରେ ଆସୁଛନ୍ତି। ପୁଲିସ ସେବାୟତ ଯିଏ ଯେଉଁଠି ପାଇଲା, ବିଭିନ୍ନ ଗଳା ବାଟ ତାର ଅଛି, 500 300 ଦେଇକି ପଳାଉଛନ୍ତି ସେମାନେ ଦର୍ଶନ କରିବାକୁ। ଆଉ କିଛି ଲୋକ ଖରାରେ ସେଠି ରହୁଛନ୍ତି। ଯେତେବେଳେ ମହାପ୍ରଭୁଙ୍କର ବିଭିନ୍ନ ନୀତି ସମୟରେ କିଛି ସମୟ ଦ୍ୱାର ବନ୍ଦ ରହୁଛି, ସେ ସମୟରେ ଯେଉଁ ଲୋକକୁ ରୋକାଯାଉଛି ବାହାରେ, ସେଠି ରୋକିବା କଥା ନୁହଁ।
ଯଦି ନ ରୋକାଯିବ, ଭିତରେ ତ ଗହଳି ହେଇଯିବ, ଭିଡ଼ ହେଇଯିବ ନା।
ଭିତରେ ଛାଡ଼ିଦେବାକୁ ପଡ଼ିବ। ସେମିତି ଛାଡ଼ିଦେଲେ, କାହିଁକିନା ଭିତରେ 8-10 ହଜାର ଲୋକ ରହିଯିବେ। ମହାପ୍ରଭୁଙ୍କର ଭିତର ବେଢ଼ା, ବାହାର ବେଢ଼ା, ଆମର କୋଇଲି ବୈକୁଣ୍ଠ, ଆମର ନୀଳାଚଳ ଉପବନ, ବହୁତ ଜାଗା ଅଛି, ଆନନ୍ଦ ବଜାର, ବହୁତ ଲୋକ ସେଠି ରହିଯିବେ। ଯେତେବେଳେ ମହାପ୍ରଭୁଙ୍କ ଅଧଘଣ୍ଟା ପରେ ସରିଗଲା, ମହାପ୍ରଭୁଙ୍କ ନୀତିକାନ୍ତି ସରିଗଲା, ପୁଣି ଚାଲିଲେ ଲୋକ। ଏଇ ଯେଉଁ ଲୋକକୁ ବନ୍ଦ କରିଦେଉଛନ୍ତି, ମନ୍ଦିର ଖାଲି, ଲୋକ ଏପଟେ ବନ୍ଦ ହେଲେ, ତେଣୁକରି ଲୋକ ଉପରେ ବନ୍ଦ କରିଦେବା ଦ୍ୱାରା ବହୁତ ଲୋକ ଅସନ୍ତୁଷ୍ଟ ହେଉଛନ୍ତି, ଖରାରେ ଛିଡ଼ା ହେଉଛନ୍ତି ରାସ୍ତାରେ, ଏସବୁ ଜିନିଷ ଘଟୁଛି।
କିନ୍ତୁ ପ୍ରଶାସନକୁ ଆପଣ କେବେ ବି
ନାଇଁ, ବାରମ୍ବାର ଆମେ ପ୍ରଶାସନକୁ କହିଲା ପରେ ଗୋଟିଏ ଉତ୍ତର ଶୁଣ, ଗୋଟିଏ ଉତ୍ତର ମିଳୁଛି, ନାଇଁ ସେଠି ଲୋକ ଜାମ୍ ହେଇଯିବ, କିଏ ମରିଯିବ, କ'ଣ ହବ, ଆମେ ଦାୟିତ୍ୱ, ପୁଲିସ ବାଲା ଆମେ ହଇରାଣ ହବୁ, ସବୁତକ ଆମ ଉପରେ ପଡ଼ିବେ।
ନାଇଁ, ପ୍ରଶାସନକୁ ଆପଣ କେବେ ଦୋଷ ଦେଇପାରିବେ ନାହିଁ।
ଏଇ ଗୋଟିଏ କଥା ଆମକୁ କହିକି ଏଡ଼ଉଛନ୍ତି। ତେଣୁକରି ଏଇ ଯେଉଁ ବାରିକେଡ଼ ଦେଇ, ଲୁହା ବାଡ଼ ଦେଇ ସବୁ ବନ୍ଦ କରିଛନ୍ତି, ତାର ମୁଖ୍ୟ କାରଣ ଲୋକ ଅସନ୍ତୁଷ୍ଟ ହେଇକି ଯାଉଛନ୍ତି। ବହୁତ ଲୋକ ଆଉ ଦର୍ଶନ କରିପାରୁନାହାନ୍ତି, ପତିତ ପାବନଙ୍କୁ ଦର୍ଶନ କରି ଯାଉଛନ୍ତି। ତେଣୁକରି ୟା ଉପରେ ବ୍ୟବସ୍ଥା ଚାଲିଛି, ବିଭିନ୍ନ ପ୍ରକାର ବ୍ୟବସ୍ଥା ପାଇଁ ସରକାରଙ୍କ ତରଫରୁ ବ୍ୟବସ୍ଥା ହେଉଛି, ଆମ ତରଫରୁ ବ୍ୟବସ୍ଥା ହେଉଛି। ତେଣୁକରି ସେ ବ୍ୟବସ୍ଥାର କୌଣସି ସୁଫଳ ମିଳୁନାହିଁ। ଆଉ ପ୍ରତ୍ୟେକ ଦିନ ଏଭଳି ଭିଡ଼ ଶନି ରବିବାର, ରବିବାର ହେଉଛି ଏବଂ ବିଭିନ୍ନ ବଡ଼ ବଡ଼ ଯାତ୍ରା ଦିନରେ ବି ହେଉଛି। ଲୋକ ବାଧ୍ୟ କରି କିଏ ନୀଳଚକ୍ରକୁ ମୁଣ୍ଡିଆ ମାରି ଗଲାଣି, କିଏ ପତିତ ପାବନକୁ ଦାଣ୍ଡରୁ ଦେଖି ଗଲାଣି, ଏଭଳି ଅବସ୍ଥା ହେଉଛି। ବହୁତ ଅସନ୍ତୁଷ୍ଟ ଦର୍ଶନରେ ଭକ୍ତମାନେ ହେଉଛନ୍ତି।
ଆପଣମାନେ ଆମ ସହିତ ଆଜି ଭେଟ ହେଉଥିଲେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଦଇତାପତି ସେବକ ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର। ଆଜି ମନର ଅନେକ ଗୁଡ଼ିଏ କଥା, ଅକୁହା କଥାକୁ କହିଲେ, ଅତି ସ୍ପଷ୍ଟ ଭାବରେ କହିଛନ୍ତି। ଆମେ ଆପଣଙ୍କୁ ପ୍ରଥମରୁ କହୁଥିଲୁ ଯେ କଥା କହିଲା ବେଳେ କୌଣସି କଥା ଲୁଚାଛପା କରନ୍ତି ନାହିଁ, ଆଉ ଭାରି ବିଜ୍ଞ ମଣିଷ ଜଣେ, ଆଉ ସଚ୍ଚା ମଣିଷ ଜଣେ, ଭାରି ପ୍ରେମୀ ମଣିଷ ଜଣେ। ମହାପ୍ରଭୁଙ୍କ ପାଇଁ ଆପଣ ଦେଖିବେ କୌଣସି ଏମିତି କୌଣସି ଗୋଟେ କଣ୍ଟ୍ରୋଭର୍ସିଆଲ କଥା ତ ଆମେ ତାଙ୍କଠାରୁ କେବେ ଶୁଣିନାହୁଁ। ତେଣୁ ମହାପ୍ରଭୁଙ୍କୁ ପ୍ରାର୍ଥନା କ'ଣ କରିବା ତାଙ୍କୁ ଭଲ ରଖିବା ପାଇଁ? ମହାପ୍ରଭୁ ତ ତାଙ୍କୁ ଭଲରେ ରଖିଛନ୍ତି। ଆମେ ବିନାୟକ ଦାସ ମହାପାତ୍ରଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ଆମ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବେ ମହାପ୍ରଭୁଙ୍କ ପାଖରେ ଯେ ସମସ୍ତେ ଖୁସିରେ ରହିବେ। ଏବଂ ଆପଣ ଆମ ଷ୍ଟୁଡ଼ିଓକୁ ଆସିଲେ, ଏତେ ସୁନ୍ଦର କଥା ସବୁ କହିଲେ, ସେଥିପାଇଁ ଆମେ ଆପଣଙ୍କୁ ଆମ ହାଇଟେକ୍ ପଡ଼କାଷ୍ଟ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ରହୁଛୁ। ନମସ୍କାର।
ଜୟ ଜଗନ୍ନାଥ।